ଭାରତର ବିଭିନ୍ନ ରାଜ୍ୟରେ ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଦକ୍ଷତାର ସହ ଏବଂ ବୀରତ୍ୱର ସହ କାମ କରିବା ହେଉ ବା ଭାରତ ବାହାରେ ଇଣ୍ଟରନ୍ୟାସନାଲ ପିସ୍ କିପିଂ ଫୋର୍ସରେ କାମ କରିବା କଥା ହେଉ, ଆଉ ତାଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହୁଏ ବମ୍ବେର 26/11 ଆଟାକ୍ ବେଳେ ବା ବମ୍ବେ ଆକ୍ରମଣ ବେଳେ ଯିଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ, ଟେରୋରିଷ୍ଟମାନଙ୍କୁ ନିପାତ କରିବା ହେଉ ବା ନିରୀହ ଗେଷ୍ଟମାନଙ୍କୁ ଟେରୋରିଷ୍ଟମାନଙ୍କ କବଳରେ ଥିବା ହୋଟେଲରୁ ଉଦ୍ଧାର କରିବାକୁ ନେଇକି ହେଉ। ସୁବ୍ରତ କୁମାର ମିଶ୍ର ଜଣେ ଏମିତି ଅଫିସର, CRPF Bhubaneswar group ସେଣ୍ଟରର ମୁଖ୍ୟ, ଆଡମିନିଷ୍ଟ୍ରେସନର ହେଡ୍, DIG। କିନ୍ତୁ ତାଙ୍କର ପରିଚୟ, ତାଙ୍କର ନାଁ ଭୁବନେଶ୍ୱରର CRPF group centre ଭିତରେ ସୀମିତ ନୁହେଁ। ସୁବ୍ରତ କୁମାର ମିଶ୍ର ଜଣେ ଅଫିସର ଯିଏକି ପୋଲିସ ଏବଂ ପବ୍ଲିକ ଉଭୟଙ୍କୁ ବହୁତ ପାଖକୁ ଆଣିପାରିଛନ୍ତି, ଯିଏକି ପୋଲିସର ବା ନିରାପତ୍ତା ବାହିନୀର ଆଦବ କଇଦାରୁ ବାହାରିକି ଆମର ସାମାଜିକ, ସାଂସ୍କୃତିକ ବା ଧାର୍ମିକ ଏବଂ ଭାବଗତ ପରମ୍ପରା ଭିତରେ ଯୋଡ଼ି ହୋଇପାରିଛନ୍ତି। ଆଜି ଆମ ପାଇଁ ସୁଯୋଗ, ଓଡ଼ିଶା ଲାଇଭ୍ର ଦର୍ଶକମାନଙ୍କ ପାଇଁ ସୁଯୋଗ, ସୁବ୍ରତ କୁମାର ମିଶ୍ରଙ୍କ ସହ କଥା ହେବା ପାଇଁ ଆମକୁ ସୁଯୋଗ ମିଳିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ।
Thank you.
ଆପଣଙ୍କ ବିଷୟରେ କଥାବାର୍ତ୍ତା ହେବା ମାନେ ପ୍ରଥମେ ଆସିଯାଉଛି ବମ୍ବେ ଆକ୍ରମଣ। ତ ମୁଁ ଆପଣଙ୍କଠୁ ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ କେମିତି ଥିଲା ସେ ଯେଉଁ ଭୟଙ୍କର ବମ୍ବେ ଆକ୍ରମଣ ଘଟଣା, ଯାହାକି ସମସ୍ତଙ୍କ ମାନେ ଦେହରେ ଲୋମ ଟାଙ୍କୁରେଇ ଦିଏ ଏବଂ ଯେଉଁମାନେ ଦେଖିଛନ୍ତି ବମ୍ବେ ଆକ୍ରମଣ ବିଷୟ ସେମାନେ କେହି ଭୁଲି ପାରିବେନି। ଆପଣ କେମିତି ଥିଲା ସେ ରାତି ଏବଂ ଆପଣ କେମିତି ମୁକାବିଲା କରିପାରିଲେ?
ସିଏ ଗୋଟେ ଅଭୁଲା ସ୍ମୃତି ହେଇକିରି ଆମର କେବଳ ଚାକିରି ଜୀବନ ନୁହଁ, ଆମ ଜୀବନରେ ରହିବ ସେ ଛାପଟା। ଚାକିରି ମୋର ଆରମ୍ଭ ହୋଇଥିଲା ଅମୃତସର ଡିଷ୍ଟ୍ରିକ୍ଟ ପଞ୍ଜାବରୁ। ବେସିକ୍ ଟ୍ରେନିଂ ପରେ 4 ବର୍ଷ ପଞ୍ଜାବରେ ମୁଁ ଚାକିରି ଆରମ୍ଭ କରିଥିଲି। ତାପରେ ନର୍ଥ ଇଷ୍ଟ, ଆସାମ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ପାଖାପାଖି 6-7 ବର୍ଷ ସେପଟେ ମୋର ସର୍ଭିସ୍। ଜାମ୍ମୁ କାଶ୍ମୀରରେ 9.5 ବର୍ଷ, ନକ୍ସଲ ଏରିଆ ଆନ୍ଧ୍ର ଗୋଟେ ବର୍ଷ ରହିଥିଲି। ଅପରେସନ୍ ପରାକ୍ରମରେ ଆର୍ମି ସହିତ ଆମକୁ ପ୍ଲେସମେଣ୍ଟ କରାହେଇଥିଲା, ସେଥିରେ ଆମେ ପାର୍ଟିସିପେଟ୍ କରିବାର ସୁଯୋଗ ନେଇପାରିଥିଲୁ। ଆଉ ଗୋଟେ ବର୍ଷ UN piece କିପିଂରେ ଯାଇଥିଲି, ଇଣ୍ଟରନ୍ୟାସନାଲ୍ ପୋଲିସ ଟାସ୍କ ଫୋର୍ସ, ବୋସ୍ନିଆ ହର୍ଜେଗୋଭିନାରେ। ତା ଭିତରେ ରାପିଡ଼ ଆକ୍ସନ୍ ଫୋର୍ସ, ଯେଉଁଟାକି ଆମ CRPFର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ସ୍ପେଶାଲି ଟ୍ରେଣ୍ଡ ସେମାନେ କେବଳ ରାୟଟ୍ କଣ୍ଟ୍ରୋଲ ପାଇଁ। ଏହା ନୁହେଁ ଯେ ସେମାନେ ତାଙ୍କର ଅନ୍ୟ ଡ୍ୟୁଟି କିଛି କରିବେ ନାହିଁ। ସେ ବମ୍ବେରେ ଆମର ଯେଉଁ ରାପିଡ଼ ଆକ୍ସନ୍ ଫୋର୍ସର ୟୁନିଟ୍ଟି ଅଛି 102, ମୁଁ ସେଥିରେ ତାର କମାଣ୍ଡାଣ୍ଟ ଥାଏ। 26/11 ଆମର କଟକରେ ଗୋଟେ କ୍ରିକେଟ୍ ମ୍ୟାଚ୍ ଚାଲିଥାଏ ୱାନ୍ ଡେ। ତ ମୁଁ ଦେଖୁଥାଏ ଖୋଜିକିରି କ୍ୟାମେରାରେ କି ସାଙ୍ଗସାଥି କାଳେ କିଏ ଟିକେ ଦେଖା ହେଇଯାନ୍ତେ। ଏମିତି ହଉ ହଉ ଜଣେ ଦୁଇ ଜଣ ସାଙ୍ଗ କିଏ ଦେଖା ହେଲେ, ଟିକେ ଫୋନ୍ରେ କଥାବାର୍ତ୍ତା ବି ହେଲୁ। ମ୍ୟାଚ୍ ସରିଗଲା। ଆମେ ବମ୍ବେରେ ଥାଇକିରି ବି ପ୍ରାୟ 9ଟା ପାଖାପାଖି ହେବ, ଆମେ ଜାଣିନୁ ବମ୍ବେରେ ଏତେ ବଡ଼ କାଣ୍ଡ ହେଇଗଲାଣି, because ଆମେ କ୍ରିକେଟ୍ ମ୍ୟାଚ୍ ଦେଖୁଛୁ, ନ୍ୟୁଜ୍ ଦେଖୁନୁ। ଜଷ୍ଟ ଯେତେବେଳେ ମ୍ୟାଚ୍ଟା ସରିଲା, ମୁଁ ଚ୍ୟାନେଲ୍ ସିଫ୍ଟ କରି ଟିକେ ନ୍ୟୁଜ୍ ହେଡ଼ଲାଇନ୍ ଦେଖିବି, ତାପରେ ଖାଇବାକୁ ଯିବି। ଏମିତି ଭାବିଲା ବେଳକୁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଲଗେଇଲା ବେଳକୁ ଦେଖିଲା ବେଳକୁ ବମ୍ବେରେ ପୁରା ଛତ୍ରପତି ଶିବାଜୀ ଟର୍ମିନାଲରେ 100 ଉପରେ ଲୋକ ଇଞ୍ଜୋର୍ଡ଼, ଲିଓପୋଲ୍ଡ କାଫେରେ ଏତେ ଇଞ୍ଜୋର୍ଡ଼, କାମା ହସ୍ପିଟାଲରେ ଏତେ ଇଞ୍ଜୋର୍ଡ଼। ତ ମୁଁ ଭାବିଲି ଯେ ଏଇଟା କିଛି ଗୋଟେ ଇଣ୍ଟର ଗ୍ୟାଙ୍ଗ ରାଇଭାଲି ନୁହେଁ, ଏଇଟା ଗୋଟେ ବଡ଼ ଧରଣର ନିଶ୍ଚିତ।
ଆତଙ୍କବାଦୀ ଆକ୍ରମଣ ହେଇଥିବ।
ତେଣୁ ଆମ କଣ୍ଟ୍ରୋଲ ରୁମ୍କୁ କହିକିରି ମୁଁ ଆମର ବଟାଲିୟନଟାକୁ ପୁରା ରେଡ଼ି କରିଦେଲି କି ଆମକୁ ନିଶ୍ଚିତ କଲ୍ ମିଳିବ, ଏଇଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ, ଆମକୁ ଯିବାକୁ ପଡ଼ିବ। ପାଖାପାଖି 1100 ଲୋକ ଆମର, କେବଳ 50-60 ଜଣ ଲୋକ ଆମର କ୍ୟାମ୍ପରେ କ୍ୟାମ୍ପ ସିକ୍ୟୁରିଟି ପାଇଁ ରଖିଲୁ, ବାକି ସମସ୍ତେ ଡିପ୍ଲୟମେଣ୍ଟ ପାଇଁ ବାହାରିଗଲୁ। ଆମେ କମିଶନର ପୁଲିସଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ଆମର ଅରୁପ ସାର୍ ସେତେବେଳକୁ ଓଡ଼ିଆ ଅଫିସର ଜଣେ ବମ୍ବେରେ ଆମର କମିଶନର ଥିଲେ, ଅରୁପ ପଟ୍ଟନାୟକ, ସେତେବେଳକୁ ସେ ଆଡ଼ିସନାଲ୍ DG traffic ଥାନ୍ତି। ଆମର ଯେତେବେଳେ 100 ପାଖାପାଖି ଗାଡ଼ି ବାହାରିଲା, ମୁଁ କହିଲି ସାର୍, ଆମର ଅସୁବିଧା ହେବ, କାରଣ ବମ୍ବେ ପୁନେ ହାଇୱେଟାକୁ ଯଦି ଆପଣ ଟ୍ରାଫିକ୍ ବ୍ଲକ୍ ନ କଲେ ମୋର କନଭୟଟା ଭାଙ୍ଗିଯିବ।
ତେଣୁ ଟିକେ ମୋତେ ହେଲ୍ପ ଦରକାର। ସେ ଦୁଇଟା ଟ୍ରାଫିକ୍ ପେଟ୍ରୋଲିଂ ଗାଡ଼ି ଇମିଡ଼ିଏଟଲି ଆମ ପାଇଁ ପଠାଇଦେଲେ ଯେ କୌଣସି ରେଡ଼୍ ଲାଇଟ୍ରେ ତୁମେ ଅଟକିବନି, ସେ ଗାଡ଼ି ତୁମକୁ ପାଇଲଟିଂ କରିକି ନେଇଆସିବ ଷ୍ଟ୍ରେଟ୍ we. Commissioner ତୁମକୁ ଅପେକ୍ଷା କରିଛନ୍ତି, ତୁମେ ଓବରାଇରେ ପହଞ୍ଚ। କିନ୍ତୁ 1100 ଲୋକ, 103 ଖଣ୍ଡ, 104 ଖଣ୍ଡ ଗାଡ଼ି, ଆମେ ଯାଇ ସେଠି ପହଞ୍ଚିଲା, ଟ୍ରାଫିକ୍ ଜାମ୍ ହେଇଯିବ, ଡିପ୍ଲୟମେଣ୍ଟ କ'ଣ କରିବୁ? ଏନି ହାଉ ଟୁକୁଡ଼ି ବାଣ୍ଟି ଦେଇକିରି ମୁଁ ଯଦି ରାସ୍ତାରେ ଦରକାର ପଡ଼ିଲା, ଗୋଟେ ଗୋଟେ ଟୁକୁଡ଼ି କେଉଁଠି କେଉଁଠି ଡିଭାଇଡ଼ କରିକି ପଠାଇବା ପାଇଁ ଯେମିତି ସୁବିଧା ହେବ, ଆମେ ଚାଲିଗଲୁ। କମିଶନର ସାଙ୍ଗେ କଣ୍ଟାକ୍ଟ ହେଲା। କମିଶନର କହିଲେ କି ଗୋଟେ ଟୁକୁଡ଼ି କାମା ହସ୍ପିଟାଲ ପଠାଇ ଦିଅନ୍ତୁ, ଯେଉଁଠି ହେମନ୍ତ କରକରେ
ତାଙ୍କ ଉପରେ ଆକ୍ରମଣ ହେଇଥିଲା।
ଅଶୋକ କାମତେ, ସଲାସ୍କର ଏମାନେ ଥିଲେ, ସବୁ ଆଟାକ୍ ହେଇଥିଲା। ଲିଓପୋର୍ଡ କାଫେ ଫାଷ୍ଟ ଆଟାକ୍ ଯେଉଁଠି ହେଇଥିଲା, ସେଠିକି ଗୋଟେ ଟୁକୁଡ଼ି ପଠାଇ ଦିଅନ୍ତୁ। ତାଜ ହୋଟେଲକୁ ଗୋଟେ କମ୍ପାନୀ ପୁରା ପଠାନ୍ତୁ, ଆଉ ବାକି ଟ୍ରୁପ୍ସ ଅଧିକା ଟିକେ ନେଇକରି ଓବରାଇକୁ ପଳାଇ ଆସନ୍ତୁ। ଓବରାଇରେ ମୁଁ ଆପଣଙ୍କୁ ୱେଟ୍ କରିଛି। Mister Hasan Ghafoor was the commissioner. ତ ଆମେ ପହଞ୍ଚିଗଲୁ। ପ୍ରଥମେ ଓବରାଇଟାକୁ କର୍ଡନ କରିଗଲୁ, ତାପରେ ଅନ୍ୟ ଜାଗା ଗୁଡ଼ାକ ସବୁ କର୍ଡନ କଲି। କାମା ହସ୍ପିଟାଲ ଗଲୁ ଆମେ। କାମା ହସ୍ପିଟାଲ କିଛି ନଥିଲା ସେତେବେଳକୁ ଆଉ। ତ ସେଠି ଆଉ ଟ୍ରୁପ୍ସ ଡିପ୍ଲୟମେଣ୍ଟ ନ କରିକିରି ଆମେ ତାଜକୁ ଆଉ ଟିକେ ମଜବୁତରେ କର୍ଡନ କରିଦେଲୁ। ତାଜ କର୍ଡନ ସରିଲା ବେଳକୁ ଆମେ ଶୁଣିଲୁଣି ଯେ ନରିମାନ ହାଉସ୍ରେ ସେମାନେ ପଶିଗଲେଣି। ତେଣୁ ସେଟାକୁ ବି କର୍ଡନ କରିବାକୁ ପଡ଼ିଲା। ମେନ୍ ଏଇ ତିନିଟା ଜାଗା ଆମେ, ଲିଓପୋର୍ଡ କାଫେରେ କିଛି ନଥିଲା ସେତେବେଳକୁ ଆଉ। କର୍ଡନ କରି ସାରିଲା ପରେ ମୁଁ ପୁଣି ବ୍ୟାକ୍ ଟୁ ଓବରାଇ।
ସେଠି ଆପଣଙ୍କ ସାର୍ ଆର୍ମି ଥିଲା, ଆପଣଙ୍କର NSG commando ଥିଲା, ମାର୍କମ୍ ଥିଲା ଏବଂ ଆପଣଙ୍କ ରାପିଡ୍ ଆକ୍ସନ୍ ଫୋର୍ସ ଥିଲା।
ସେମାନେ କେହି ନଥିଲେ।
ସେମାନେ ପରବର୍ତ୍ତୀ ସମୟରେ ଆସି ପହଞ୍ଚିଲେ। ତ ଆପଣଙ୍କ ନେତୃତ୍ୱରେ ରାଫ୍ର ମେନ୍ କ'ଣ ରୋଲ୍ ପ୍ଲେ କରିଥିଲା ସେ ଘଟଣାରେ?
ସେଇଟା ଆମେ ଯେତେବେଳେ କର୍ଡନ କରିଦେଇ ସାରିଲୁ, ଆମେ ଦେଖିଲୁ ଯେ ସେମାନେ ହୋଟେଲ ଭିତରେ ଯେଉଁ ଅଛନ୍ତି ଗେଷ୍ଟ ମାନେ, ମନ ଇଚ୍ଛାରେ ସେ ହୋଟେଲ ରୁମ୍ ଭିତରୁ ଜଣେ ଜଣେ ଗେଷ୍ଟ ବାହାର କରିକିରି ଫାୟାର କରୁଛନ୍ତି।
ଫାୟାର କରୁଛନ୍ତି।
ସେ ଫାୟାରରେ ଗେଷ୍ଟମାନଙ୍କର ଡେଥ୍ ହେଉଛି କିମ୍ବା ସେମାନେ ଇଞ୍ଜୋର୍ଡ଼ ହେଉଛନ୍ତି ଆମେ ଜାଣିପାରୁନୁ, କିମ୍ବା ସେମାନେ ଗେଷ୍ଟଙ୍କ ଉପରେ ଫାୟାର କରୁଛନ୍ତି କି ହାୱାଇ ଫାୟାର କରୁଛନ୍ତି ଆମେ ଜାଣିପାରୁନୁ। କେବଳ ଆମେ ଜାଣିପାରିଲୁ ସେତେବେଳେ ଯେତେବେଳେ ସେମାନେ ବାହାରକୁ ଗୋଟେ ଦୁଇଟା ଡେଡ୍ ବଡ଼ି ଫୋପାଡ଼ି ଦେଲେ କିଛି ଟାଇମ୍ ଇଣ୍ଟରଭାଲରେ। ରାପିଡ଼ ଆକ୍ସନ୍ ଫୋର୍ସରେ ମୋ ପାଖରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ହେଲମେଟ୍ ନଥାଏ, because Riot control force ଆମର। ଆମେ ଆଣ୍ଟି ନକ୍ସଲ ଅପରେସନ୍ କିମ୍ବା ଆଣ୍ଟି ଟେରରିଷ୍ଟ ଅପରେସନ୍ରେ ସେ ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିନଥିଲୁ, ଯେଉଁଟା ପରବର୍ତ୍ତୀ ସମୟରେ ଏଇ ଇନସିଡେଣ୍ଟ ପରେ ହେଇଗଲା। ତ ମୁଁ କମିଶନରଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି, ସାର୍, ଆମେ ଭିତରେ ଏଣ୍ଟର କରିବା ଦରକାର ବର୍ତ୍ତମାନ, କାରଣ ଭିତରେ ସେମାନେ ଲାଇଟ୍ଟା
ଏଇଟା ଆପଣ ଟ୍ରାଇଡେଣ୍ଟ ଓବରାଇ କଥା?
ଓବରାଇ ଟ୍ରାଇଡେଣ୍ଟ। ବାକି ଗୁଡ଼ାକ ନରିମାନ ହାଉସ୍ ଆଉ ତାଜ କେବଳ କର୍ଡନ ହିଁ ହେଇଥିଲା। ତାପରେ ଅପରେସନ୍ ଷ୍ଟାର୍ଟ ନଥିଲା କିଛି। ଅପରେସନ୍ ଆମେ ଫାଷ୍ଟ ଷ୍ଟାର୍ଟ କଲୁ ଓବରାଇ।
ଓବରାଇରୁ।
କମିଶନର ପୁଲିସ ସେ ବହୁତ ଚେଷ୍ଟା କଲେ, ବହୁତ ଜାଗାକୁ ଟେଲିଫୋନ୍ କରିଛନ୍ତି, ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ଜ୍ୟାକେଟ୍ ହେଲମେଟ୍ ଆମ ପାଇଁ ଆଉ ଯୋଗାଡ଼ କରିପାରିଲେନି। ଦୁର୍ଭାଗ୍ୟ ଜିନିଷ, ସେତେବେଳେ ଲୋକାଲ ପୋଲିସ ଷ୍ଟେସନରେ ବି ତାଙ୍କର ନକ୍ସା ନଥାଏ। ସେ ହୋଟେଲରେ କେତେଟା ଏଣ୍ଟ୍ରି, କେତେଟା ଏକ୍ଜିଟ୍, କେମିତି କ'ଣ କରିବା, କେମିତି ଏଣ୍ଟ୍ରି କରିବା ଆମେ ଜାଣିନୁ। ଯେଉଁଟା ମେନ୍ ଏଣ୍ଟ୍ରି, ଆମେ ଯଦି ସେପଟେ ଏଣ୍ଟ୍ରି କରିବା ଆମେ କାଜୁଆଲିଟି ହେବା, ଏଇଟା ଗୋଟେ ଆମର ଆଶଙ୍କା ଥାଏ। ତେଣୁ ମେନ୍ ଏଣ୍ଟ୍ରି ବାଟେ ନ ଯାଇକରି ଆମେ ଅନ୍ୟ କେଉଁ ବାଟେ ଏଣ୍ଟ୍ରି ଅଛି ଆମେ ଦେଖୁଥିଲୁ, ସେ ବାଟେ ଏଣ୍ଟର କରିବା ପାଇଁ। ସେହି ସମୟରେ ସେ ଲୋକାଲ ଥାନାର ଗୋଟିଏ କନଷ୍ଟେବୁଲ, ବହୁତ ୟଙ୍ଗ ପିଲାଟି, ବୋଧେ ତାର 2-3 ବର୍ଷ ସର୍ଭିସ୍ ହେଇଥିବ, ସେ ସେଠି ବୁଲୁଥାଏ। ମୁଁ ତାକୁ ଡାକିଲି, ତାକୁ ପଚାରିଲି, ମୁଁ କହିଲି, ତୁ ଦେଖିଛୁ ଏଠି କେତେଟା ଏଣ୍ଟ୍ରି, କେତେଟା ଏକ୍ଜିଟ୍, କେଉଁଠି କେମିତି? ହଁ, ସେ କହିଲା, ହଁ ସାର୍, ମୁଁ ଜାଣିଛି କେଉଁ ବାଟେ ଯାଇ ହେବ ସାର୍, କିଚେନ୍ ପଟେ ଗୋଟେ ରାସ୍ତା ଅଛି, ଆମେ ସେପଟେ ଏଣ୍ଟ୍ରି କରିବା। ତୁ ଦେଖିଛୁ, ଆମ ସାଙ୍ଗେ ଆକମ୍ପାନି କରିବୁ? ହଁ ସାର୍, କାହିଁ କରିବିନି। ତାପରେ ମୁଁ କମିଶନରଙ୍କୁ କହିଲି, ସାର୍, ଆମେ ଏଠି ବାହାରେ କର୍ଡନ କରିକି ଯଦି ଫାଷ୍ଟ ଲାଇଟ୍କୁ ଅପେକ୍ଷା କରିବା ସକାଳ ପର୍ଯ୍ୟନ୍ତ, ତେବେ ବହୁତ କାଜୁଆଲିଟି କରିଦେବେ ସେମାନେ ହୋଟେଲ ଗେଷ୍ଟମାନଙ୍କର। So we must enter. ଯାଇକି ଭିତରେ କିଛି ଇନଡିସ୍କ୍ରିମିନେଟ୍ ଫାୟାର କରିଦେଲେ ସେମାନଙ୍କର ଗୋଟେ ଫିୟର ସାଇକୋସିସ୍ ଆସିବ, ଡର ଆସିବ ଯେ ଲୋକ ଆମର ଫୋର୍ସ ତା ଭିତରେ ଏଣ୍ଟ୍ରି କରିଗଲେଣି, ତେଣୁ ସେମାନେ ମନ ଇଚ୍ଛା ଏ କାମଟା କରିପାରିବେନି।
ସେତେବେଳକୁ ଆପଣଙ୍କ ଆଗରେ ସେମାନେ ଡେଡ୍ ବଡି ବି ଅଲରେଡ଼ି ପଡ଼ୁଛି ଉପରୁ, ଆପଣ ଯାହା ଆଗରୁ ବର୍ଣ୍ଣନା କରିଛନ୍ତି।
ଯୋଡ଼େ ତିନିଟା ପକେଇ ଦେଇସାରିଲେଣି। ଯୋଡ଼େ ତିନିଟା ପକେଇ ଦେଇ ସାରିଲେଣି ସେତେବେଳକୁ। ଆଉ ଯେତେବେଳେ ଗୋଟା ପରେ ଗୋଟେ ଯୋଡ଼େ ତିନିଟା ଡେଡ୍ ବଡି ପଡ଼ୁଛି, ଗୋଟେ ପଡ଼ିଲା ବେଳକୁ ଆମେ ଟିକେ କମିଶନରଙ୍କ ସାଙ୍ଗରେ ଆଲୋଚନା କରୁ, ସାର୍, କେମିତି କ'ଣ କରିବା, ଜ୍ୟାକେଟ୍ ମିଳିଲା କି ନାହିଁ, ହେଲମେଟ୍ ମିଳିଲା କି ନାହିଁ। ସେତେବେଳକୁ ପାଖାପାଖି 2:40, 2:45 ଟାଇମ୍ ହେବ। ଯେତେବେଳେ ଥାର୍ଡ଼ ଡେଡ୍ ବଡ଼ିଟା ପଡ଼ିଲା ବାହାରକୁ, ମାନେ ସେ ଯେମିତି ଆମକୁ ଇନଷ୍ଟିଗେଟ୍ କଲା ଭଳିଆ, ଆମ ମଜା କଲା ଭଳିଆ, ଚ୍ୟାଲେଞ୍ଜ କଲା ଭଳିଆ ସେ କରୁଛନ୍ତି।
Challenge, challenge କଲା
ତ କମିଶନର ମୋତେ ମନା କଲେ, ଯେହେତୁ ଜ୍ୟାକେଟ୍ ହେଲମେଟ୍ ନାହିଁ, without bullet proof jacket, helmet, if you enter, it will be suicidal.
ତ ସେଇଟା ପରମିସନ୍ ଦେଇହେବନି, ସେମିତି କରିହେବନି। କିନ୍ତୁ ଥାର୍ଡ଼ ଡେଡ଼୍ ବଡ଼ିଟା ପାଇଲା ପରେ ସେ ଆଉ ନୀରବ ରହିଗଲେ। ତ ମୁଁ କହିଲି ସେଇଟା ବରଦାସ୍ତ କରିହେବନି, we have to enter now. ସେ ଆଗରୁ ମୋତେ ନାହିଁ କରନ୍ତି ନା, it will be suicidal. କିନ୍ତୁ ଥାର୍ଡ଼ ଟାଇମ୍ ମୋତେ ତାଙ୍କୁ ରିକ୍ୱେଷ୍ଟ କଲି, ସେ ଆଉ କିଛି କହିଲେ, ନୀରବ ରହିଗଲେ। So I got my answer.
ସେ ନୀରବରେ ଆପଣ କହିଲେ ଯେ ଯାହା ଆପଣ ଭାବୁଛନ୍ତି କରନ୍ତୁ।
ତ ମୁଁ ତାଙ୍କୁ thank you କଲି, ସାଲ୍ୟୁଟ୍ କଲି। ମୁଁ now with two of my officers and two head constables and one constable from local police station, I am going to enter. ଟିକେ ନୀରବ ରହିଲେ, ତାପରେ କହିଲେ, "Okay Mishra, all the best."
So ଆପଣ ଥିଲେ ପ୍ରଥମ ଗ୍ରୁପ୍ ହୋଟେଲରେ ଏଣ୍ଟର କରିବା ପାଇଁ। କେମିତି ଥିଲା ଚିତ୍ର? ଆପଣ ଏଣ୍ଟର କଲେ, ଭିତରେ କ'ଣ ପ୍ରଥମେ ଦେଖିଲେ, କ'ଣ ଥିଲା?
ମୁଁ ତାଙ୍କୁ ଜଷ୍ଟ ଟର୍ନ କରିକି ଦୁଇ କଦମ ଯାଇଛି, ଯେମିତି ଲୋକ ବିଦାୟ ଦିଅନ୍ତିନି, ମୋତେ ସେ ପଛରୁ ଡାକି କହୁଛନ୍ତି କମିଶନର, I remember, ଆଜି ମନେ ପଡ଼ିଲେ ବି ମୁଁ ଛିଡ଼ା ଯାଉଛି, "Mishra, God bless you." So ମୁଁ ଆଉ ପଛକୁ ମୁଡ଼ି ଦେଖିନି, "Thank you, sir." ଆମେ ଚାଲିଗଲୁ ଭିତରକୁ। ଦୁଇ ଜଣ ଅଫିସର ମୋ ସାଙ୍ଗରେ ଥିଲେ, ଦୁଇ ଜଣ ହେଡ଼୍ କନଷ୍ଟେବଲ୍ ଥିଲେ, ସେ ଲୋକାଲ୍ ପୁଲିସ କନଷ୍ଟେବଲ୍ଟି ଥିଲା। ଆମେ ସେଠି କିଚେନ୍ ବାଟେ ଏଣ୍ଟ୍ରି କରିଗଲୁ। 10-12ଟା ସିଡ଼ି ଚଢ଼ିକିରି ଆପଣ ଯିବେ, ତାପରେ 10-12 କଦମ ଗଲା ପରେ ପୁଣି 10-12ଟା ସିଡ଼ି ଓହ୍ଲେଇବେ, ତାପରେ ଲମ୍ବା ବାରଣ୍ଡାଟା ପଡ଼ିଛି, ସେ ପର୍ଯ୍ୟନ୍ତ ପୁରା ଏଣ୍ଟ୍ରି ପର୍ଯ୍ୟନ୍ତ ପାଖାପାଖି 100 ମିଟର ଉପରେ ହେବ, 6-7 ଫୁଟ ଚଉଡ଼ା ହେବ। ଆମେ ଜଷ୍ଟ 10-15 କଦମ ଯାଇଛୁ, ମୁଁ ଆଗରେ ଚାଲିଛି, ମୋର ଗୋଡ଼ ମଡ଼ା ପଡ଼ିଗଲା, ଜଣେ ଲୋକ ତଳେ ପଡ଼ିଛନ୍ତି ଇଞ୍ଜୋର୍ଡ଼ ହେଇକିରି। ତ ମୁଁ ତ ବସିଗଲି, ଲୋକକୁ ମନା କରିଦେଲି, ମୁଭ୍ କରନି, ରହିଯା ଟିକେ। ଭିତରଟା ପୁରା ଅନ୍ଧାର, ଲାଇଟ୍ କାଟି ଦେଇଛନ୍ତି, କିନ୍ତୁ ଅନ୍ଧାର ଭିତରେ ଟିକେ ଆମକୁ ଝାପ୍ସା ଦିଶିଲାଣି, ଆଖି ଟିକେ ମେକଅପ୍ ହେଇଗଲାଣି ଆମ ହେତବେଳକୁ। ତ ଅଫିସରମାନେ ଆମର ଯେଉଁ ପଛରେ ଆସୁଥିଲେ, ସେମାନେ ଅଟକିଗଲେ। ମୁଁ ଦେଖିଲି ସେ ଲୋକର ନିଶ୍ୱାସ ଚାଲିଛି, ନାଡ଼ି ଚାଲିଛି। ତାଙ୍କ ସାଙ୍ଗେ କଥାବାର୍ତ୍ତା ବହୁତ ଚେଷ୍ଟା କଲି ମୁଁ, କିନ୍ତୁ ସିଏ ଭାବିନେଲେ ଯେ ଆମେ ମଧ୍ୟ ଟେରରିଷ୍ଟ, ତେଣୁ ସେ ଯଦି କଥାବାର୍ତ୍ତା କରିବେ ଆମେ ତାଙ୍କୁ କାଳେ ମାରିଦେବୁ। ତେଣୁ ସେ ଡରିକି ଆମ ସାଙ୍ଗେ କଥାବାର୍ତ୍ତା ହେଲେନି। ମୁଁ ତାଙ୍କୁ କହିଲି, ଆପଣ ସବୁ ଠିକ୍ଠାକ୍ ଅଛି, ଆମେ ପୁଲିସ ବାଲା ଆସିଛୁ, ତୁମକୁ ଏଠୁ ବାହାର କରିବୁ, ତ କେତିକି ଲୋକ ଆଉ ଅଛନ୍ତି ମାନେ ଇଞ୍ଜୋର୍ଡ଼ ହେଇକି ପଡ଼ିଛନ୍ତି, ଆମେ ସେ ବିଷୟରେ ଟିକେ ଇନଫର୍ମେସନ୍ ଚାହୁଁଥିଲୁ। ବାହାରେ କମିଶନରକୁ ମୁଁ ତାପରେ ଫୋନ୍ କଲି। ମୁଁ କହିଲି, ସାର୍, ବର୍ତ୍ତମାନ ଆମେ ଆଉ ଫାୟାର କରିପାରୁନୁ, ବର୍ତ୍ତମାନ ସେପଟୁ ବି ଟିକେ ଫାୟାର ବନ୍ଦ ହେଇଯାଇଛି, ହୁଏତ ସେମାନେ ଟାୟାର୍ଡ଼ ହେଇଗଲେଣି, ତେଣୁ ଆମେ ଆମକୁ ନିଜେ ଫାୟାର କରିକି ଆମ ଜାଗାଟାକୁ ଆମେ ନିଜେ ଏକ୍ସପୋଜ୍ କରିବାଟା ଠିକ୍ ହେବନି। ବର୍ତ୍ତମାନ କାଜୁଆଲିଟି ଇଭାକୁଏଟ୍ କରିବା ପାଇଁ ବହୁତ ଲୋକ ଇଞ୍ଜୋର୍ଡ଼ ହେଇ ପଡ଼ିଛନ୍ତି, ଜଣଙ୍କୁ ଆମେ ଧରିଲୁଣି, ଆଉ ମୋତେ ଲାଗୁଛି ବାରଣ୍ଡାରେ ବହୁତ ଲୋକ ପଡ଼ିଛନ୍ତି, ଆପଣ କିଛି ଆମ୍ବୁଲାନ୍ସ ମଗାଇ ଦିଅନ୍ତୁ। ଏଇ କଥା ଯେତେବେଳେ ସେ ଲୋକ ଶୁଣିଲା, ସେ ବିଶ୍ୱାସ କଲା ଯେ ଆମେ ପୁଲିସ ବାଲା। ତାପରେ ସେ କଥାବାର୍ତ୍ତା ଆରମ୍ଭ କଲେ, ଅମ୍ବାଲା ହରିୟାଣା ଲୋକ ସାର୍, ବହୁତ ଲୋକ ଅଛନ୍ତି ପଛରେ, ଆମେ ବସିକି ଖିଆପିଆ କରୁଥିଲୁ, ଏପଟେ ବାରଟା, ଏପଟେ ରେଷ୍ଟୁରାଣ୍ଟଟା, ସେମାନେ ପଶିଲେ, ଫାୟାର କରିଦେଲେ, ଏମିତି ହେଲା। ସେଠୁ ଆମେ ଜଣ ଜଣ କରି
ଇଭାକୁଏଟ୍ କରିବା ଷ୍ଟାର୍ଟ କଲେ ଆପଣ।
23 ଜଣ ଲୋକ ଆମେ ବାହାର କଲୁ ସେ ବାରଣ୍ଡା ଯେତିକି ପଡ଼ିଥିଲେ। ତା ଭିତରେ 5 ଜଣ ଫରେନର୍ ବି ଥିଲେ, ୟୁରୋପିଆନ୍ ଲୋକ 3 ଜଣ ଥିଲେ, 2 ଜଣ ଜାପାନ କିମ୍ବା କୋରିଆ, ସେଇଭଳିଆ ମାନେ ଚେହେରା ତାଙ୍କର ଥାଏ, ମଙ୍ଗୋଲିଆନ୍ ରେସ୍ର। ଲାଷ୍ଟ ଲୋକ ଜଣକ, ମୁଁ ଆମ ଲୋକଙ୍କୁ ଅପେକ୍ଷା କରିନି, ମୁଁ କହିଲି ଆକୁ ନେଇକି ମୁଁ ପଳେଇବି। ସେତେବେଳକୁ ସେ ଯେଉଁ ବ୍ଲଡ଼ ଗୁଡ଼ାକ ସେ ପଡ଼ିଛନ୍ତି, ଘଣ୍ଟେ କି ଦେଢ଼ ଘଣ୍ଟା କି 2 ଘଣ୍ଟା ହେଲାଣି, ଆମେ ଜାଣିନୁ କେତେବେଳେ ତାଙ୍କ ଉପରେ ଫାୟାର ହେଇଛି, କାଠି ଗୋଟେ, କାଠି ଦୁଇଟା, କାଠି ତିନିଟା ବୁଲେଟ୍ ପାଇଛି। ସେ ଫ୍ଲୋରଟା ପୁରା କାଦୁଅ ହେଇଗଲାଣି ସେତେବେଳକୁ।
ରକ୍ତ ଜୁଡ଼ୁବୁଡ଼ୁ ହେଇକି ରହିଛି।
କାରଣ ଆମେ ଯେଉଁ ଗୋଟା ଗୋଟା କାଜୁଆଲିଟି ଉଠାଉଛୁ, ସେ ବ୍ଲଡ଼ ଗୁଡ଼ାକ ଗୋଡ଼ରେ ଲାଗିକିରି ସବୁ ଚଲାବୁଲା କରିକି ଯେଉଁ 22 ଜଣଙ୍କୁ ଉଠେଇ ସାରିଲାଣି, ସେତେବେଳକୁ ପୁରା କାଦୁଅ ଭଳିଆ ହେଇକିରି ଗୋଡ଼ ସ୍ଲିପ୍ ମାରୁଛି। ତାକୁ କଷ୍ଟମଷ୍ଟେ ମୁଁ ନେଇ ପଳେଇ ଆସିଲି। 7-8ଟା ସିଡ଼ି ମୁଁ ଚଢ଼ି ଯାଇଛି, ସେ ରେଲିଂଟା ଏମିତି ଦୁଇ ସାଇଡ଼ରୁ କାନ୍ଥରୁ ଛାଡ଼ିକି ଥାଏ, ମଝିରେ ସିଡ଼ିଟା। ମୋର ଲେଫ୍ଟ ହ୍ୟାଣ୍ଡ AK-47ଟା, ରାଇଟ୍ ହ୍ୟାଣ୍ଡରେ କାଜୁଆଲିଟି ଧରିଛି, ଆଉ 3-4ଟା ସିଡ଼ି ବାକି ଅଛି, ଗୋଡ଼ଟା ମୋର ସ୍ଲିପ୍ କରିଗଲା ଲେଫ୍ଟ। ମୁଁ ଆଣ୍ଠୁ ମାଡ଼ିକିରି ତାପରେ ସିଡ଼ି ଧାରରେ ପଡ଼ିଗଲି। ଯଦି ପଡ଼ିନି ମୁଁ, ସେ ଆଣ୍ଠୁ ଉପରେ ରହିଗଲି, ଏ ଆଣ୍ଠୁଟା ମୋର କ୍ରାକ୍ ହେଇଗଲା। ବଟ୍ ମୁଁ ନା ଏପଟେ ରାଇଫଲକୁ ଛାଡ଼ିପାରିବି ନା ଏପଟେ କାଜୁଆଲିଟିକୁ ଛାଡ଼ିପାରିବି। ସେ ଗୋଟେ ମିନିଟ୍ ବହୁତ ଯନ୍ତ୍ରଣା ଭୋଗିଛି। ତାପରେ କଷ୍ଟମଷ୍ଟେ ତାକୁ ଚେଷ୍ଟା କରିକି ଉଠିଲି, ସେ 3-4ଟା ସିଡ଼ି ଉଠିଗଲି। ତାପରେ ମୁଁ ଆଉ ଚାଲିପାରିଲିନି। ଆମ ଲୋକଙ୍କୁ ଡାକିଲି, ମୁଁ କହିଲି ବାବାକୁ ନେଇଯାଅ ସାଙ୍ଗରେ, ତମେ ଉଠେଇ ଧର, ମୁଁ ଆଉ ନେଇପାରୁନି। ଇଣ୍ଡିଆନ୍ ଏକ୍ସପ୍ରେସ୍ ବାଲାଙ୍କୁ ମୋ ଜୀବନରେ ଭୁଲି ପାରିବିନି ମୁଁ। ଜଷ୍ଟ ତା ପଛପଟେ ଇଣ୍ଡିଆନ୍ ଏକ୍ସପ୍ରେସ୍ ବିଲ୍ଡିଂଟା।
ତାଙ୍କ ବିଲ୍ଡିଂଟା।
ଆଣ୍ଠୁଟା ତାପରେ ବହୁତ ସ୍ୱେଲିଂ କରିଗଲା, ଚାଲିବାକୁ ବହୁତ କଷ୍ଟ ହେଉଥାଏ। ମୁଁ ତାଙ୍କ ପାଖକୁ ପଳେଇଗଲି, କାରଣ ସନ୍ଧ୍ୟାବେଳକୁ ସବୁ ଯେଉଁ ଫାୟାର ଆରମ୍ଭ ହେଇଗଲା, ସେଦିନ ଅଫିସ୍ ଛାଡ଼ିକି କେହି ଲୋକ ଘରକୁ ଯାଇନାହାନ୍ତି, ସମସ୍ତେ ସମସ୍ତଙ୍କ ଅଫିସରେ। ସନ୍ଧ୍ୟାବେଳକୁ ସବୁ ଫାୟାର ଆରମ୍ଭ ହେଇଗଲା, ତେଣୁ କୁଆଡ଼େ କୁଆଡ଼େ ଫାୟାର ହେଉଛି ପୁରା ବମ୍ବେ। ତେଣୁ ଆଉ ଅଫିସ୍ ମାନଙ୍କୁ ବାହାରିକିରି କେହି ଆଉ ଘରକୁ ଯାଇନାହାନ୍ତି। ତାଙ୍କ ପାଖକୁ ଗଲି, ସେ ବିଚାରା ବରଫ ଫରଫ ବାହାର କରି ତାକୁ ବହୁତ ସେବା ଶୁଶ୍ରୂଷା କଲେ, କିଛି ପେନ୍ କିଲର୍ ମଧ୍ୟ ଦେଲେ, କଥାବାର୍ତ୍ତା, ଆପଣ ଟିକେ ରେଷ୍ଟ ନିଅନ୍ତୁ। 1100 ଲୋକ ମୋର ଡିପ୍ଲଏଡ଼, I'm the commandant. ଗାଡ଼ି ଅଫରୋଡ଼ ନହେଲା ପର୍ଯ୍ୟନ୍ତ ରେଷ୍ଟ ପସିବଲ୍।
ତାହେଲେ ଆପଣଙ୍କର ବମ୍ବେ ଆକ୍ରମଣର ସେଇ ମୁହୂର୍ତ୍ତରେ କେବଳ ରାପିଡ୍ ଆକ୍ସନ୍ ଫୋର୍ସ ହିଁ ଆକ୍ଟିଭ୍ ଥିଲା ଏବଂ ଯେଉଁମାନେ ଫ୍ରଣ୍ଟ ଏଣ୍ଡ ଅପରେଟ୍ କରୁଥିଲେ। ଆଜି ସେଇ ଘଟଣାର କିଛି ବର୍ଷ ପରେ ଆପଣ ଯେତେବେଳେ ମନେ ପକାନ୍ତି ବମ୍ବେ ଆକ୍ରମଣକୁ ନେଇକି, ଆପଣଙ୍କ ଆଖିରେ ସବୁ ଦୃଶ୍ୟ ଦିଶୁଥିବ, ଆପଣ କେମିତି ଫିଲ୍ କରୁଛନ୍ତି? କାରଣ ଆପଣଙ୍କୁ ସମସ୍ତେ ଗୋଟେ ବୀରତ୍ୱର ପ୍ରତୀକ ହିସାବରେ ଦେଖେଇଛନ୍ତି, ଆପଣଙ୍କୁ ବହୁତ ପୁରସ୍କାର ମିଳିଛି, ସମ୍ମାନ ମିଳିଛି, କିନ୍ତୁ ଆପଣ କେମିତି ପଛକୁ ଫେରି ଚାହିଁଲେ କେମିତି ଲାଗୁଛି ଆପଣଙ୍କୁ?
ମୁଁ ସେ ଜିନିଷଟାକୁ ସେ ଜିନିଷଟା ଭୁଲିବାକୁ ଚାହିଁଲେ ବି ଭୁଲି ହେବନି, କିମ୍ବା ଯେତେବେଳେ ମୁଁ ମନ ଭିତରୁ ଟିକେ ସେ ଜିନିଷଟା ଭୁଲି ଗଲା ଭଳିଆ ଲାଗୁଛି ମୋତେ, ସେତେବେଳେ ସାଙ୍ଗସାଥି ଏବଂ ଆପଣଙ୍କ ମିଡ଼ିଆ ଆଉ ସମସ୍ତେ ପୁଣି ଉଜାଗର କରିଦେଉଛନ୍ତି।
ମନେ ପକାଇ ଦେଉଛୁ, ମନେ ପକାଇ ଦେଉଛୁ। ଆପଣ ବମ୍ବେ ଆକ୍ରମଣ ଘଟଣା ପରେ ଗୋଟେ ମନ୍ତବ୍ୟ ଦେଇଥିଲେ ମିଡ଼ିଆ ସମ୍ପର୍କରେ, ତାକୁ ନେଇକି ଚର୍ଚ୍ଚା ହେଇଥିଲା।
ଆଜ୍ଞା, ସେଠି ଟିକେ ଅସୁବିଧା ହେଲା ଆମ ପାଇଁ, କାରଣ ଓବରାଇ ଟ୍ରାଇଡେଣ୍ଟ ପାଖରେ କମିଶନର ଆମ ସାଙ୍ଗେ ଯେହେତୁ ଥିଲେ, ସେଠୁ କିଛି ଫ୍ରିକ୍ୱେନ୍ସି ବ୍ୟାନ୍ କରିଦିଆହେଇଥିଲା, ଡାଇରେକ୍ଟ ଟେଲିକାଷ୍ଟ ସେଠୁ ହେଇନଥିଲା ଏବଂ ସେଠି ପ୍ରେସ୍ ବହୁତ ରେସ୍ପନ୍ସିବଲି ବିହେଭ୍ କରିଥିଲେ। ଆପଣ ଯେକୌଣସି ସେଇଭଳିଆ ଗୋଟେ ସେନ୍ସେସନାଲ୍ ନ୍ୟୁଜ୍ ପାଇଁ ଏତେ ସେନ୍ସିଟିଭ୍ ଇସ୍ୟୁଟାକୁ ଆପଣ ତାକୁ ରେକର୍ଡ଼ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଡାଇରେକ୍ଟ ଟେଲିକାଷ୍ଟ ଦେବାଟା ଠିକ୍ ନୁହଁ। ଇନସିଡେଣ୍ଟଟା ପରେ ଆପଣ ଯଦି ଆମୂଳଚୂଳ ତାକୁ ଦେଇଥାନ୍ତେ, ରେକର୍ଡ଼ିଂ ଗୁଡ଼ାକ ଲୋକ ଦେଖିପାରିଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। Because ସେତେବେଳକୁ 2 ଜଣ କମାଣ୍ଡୋ ଆମର କାଜୁଆଲିଟି ହେଲେ, ଯେଉଁ ଜଣେ ତ ମୁଁ କହିବି only for this direct telecast.
ଆପଣ ନରିମାନ
ନରିମାନ ହାଉସ୍ରେ। ତ ଭଲ ଲାଗିଲାନି ମୋତେ। ତାପରେ ଯେତେବେଳେ ଇନସିଡେଣ୍ଟଟା ସରିଲା, ସେଠି ପ୍ରେସ୍ ବ୍ରିଫିଂ ହେଲା, ପ୍ରେସ୍ ମିଡ଼ିଆ ସବୁ ମୋତେ ପଚାରିଲେ। ମୁଁ ସେତେବେଳକୁ, because force ଲୋକ ଆମେ ବହୁତ ଇମୋସନାଲ୍, ଏବଂ ଯେତେବେଳେ ଆପଣ ନିଜେ ଗୋଟେ ନିଜର ସାଥୀକୁ ହରାଇଥିବେ, ସେଇ ଯେଉଁ ଇମୋସନଟା ଆପଣ କଣ୍ଟ୍ରୋଲ କରିପାରିବେନି, and we can not behave like hypocrites.
ଆପଣ ମିଡ଼ିଆକୁ କ'ଣ କହିଥିଲେ ସେତେବେଳେ?
ମୋତେ ସେତେବେଳେ ପଚାରିଲେ, ତ ମୁଁ କହିଲି, "I have lost two of my commandos because of you people, you the irresponsible press." I was a bit emotional.
ମୋଟାମୋଟି
ସେଟା କହିବାଟା ଠିକ୍ ହେଲା କି ଭୁଲ ହେଲା, ମୁଁ ସେଟାକୁ ଜଜ୍ କରିନି।
ନାଇଁ, ବମ୍ବେ ଘଟଣା ନିଶ୍ଚିତ ଭାବରେ ପୋଲିସ, ପ୍ରେସ୍ ଉଭୟଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ଥିଲା ଏବଂ ଆଖି ଖୋଲି ଦେଇଥିଲା।
ଅନ୍ୟ କୌଣସି ଜିନିଷରେ ପ୍ରେସ୍ର କିଛି ମାନେ ଇରେସ୍ପନ୍ସିବଲ୍ ଜିନିଷ ଆମେ ଦେଖିବାକୁ ପାଇଲୁନି, କେବଳ ସେଇ ଡାଇରେକ୍ଟ ଟେଲିକାଷ୍ଟଟା, ଅପରେସନ୍ ଯେତେବେଳେ ଚାଲିଛି, କାରଣ ତାଙ୍କର ମାଷ୍ଟର ମାଇଣ୍ଡ ସେ ଟିଭି ଚ୍ୟାନେଲ୍ ଦେଖୁଛନ୍ତି ଏବଂ ସେଠୁ ସେମାନେ ତାଙ୍କୁ ଡାଇରେକ୍ସନ୍ ଦେଉଛନ୍ତି ଯେ ବର୍ତ୍ତମାନ ଏଇଆ ହେଉଛି, ତୁମେ ଏଇଆ କର। ସେଇଟା ଭୁଲ ହେଲା।
ଶ୍ରୀଯୁକ୍ତ ମିଶ୍ର, ଧରନ୍ତୁ ଆପଣ ଯେତେବେଳେ ନିରାପତ୍ତା ଦୃଷ୍ଟିରୁ ଦେଖିବେ, ପୋଲିସ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, ବମ୍ବେ ଆକ୍ରମଣର ସବୁଠୁ ବଡ଼ ଶିକ୍ଷା କ'ଣ ଥିଲା ଆପଣଙ୍କ ପାଇଁ?
ବଡ଼ ଶିକ୍ଷା ହେଇଥିଲା, ବମ୍ବେ ପୁଲିସ ପ୍ରିପେୟାର ନଥିଲା। ଗୋଟେ ଏତେ ବଡ଼ ମେଟ୍ରୋ ସିଟି ଆମର, ସେଠି ଏଭଳିଆ ଗୋଟେ ଘଟଣା କି ହେଇପାରିବ? Because ସେମାନଙ୍କର ଛୋଟ ମୋଟ ସବୁ ଯେଉଁ ଇଣ୍ଟର ଗ୍ୟାଙ୍ଗ ରାଇଭାଲରି ସବୁ ଯେଉଁ ଥାଏ, ସେଇ ଜିନିଷ ଉପରେ ସେମାନେ ବେଶୀ ଗୁରୁତ୍ୱ ଦିଅନ୍ତି। ଏଭଳିଆ କେବେ ଫିଦାଇନ ଆଟାକ୍ ହେଇନଥିଲା ଏବଂ ଫିଦାଇନ ଆଟାକ୍ଟା କେତେ ଭୟଙ୍କର ସେମାନେ ଜାଣିନଥିଲେ। Because of my experience in J&K, ମୁଁ ଜାମ୍ମୁ କାଶ୍ମୀରରେ 9.5 ବର୍ଷ ସର୍ଭିସ୍ କରିଛି ଏବଂ ସେଠି ବହୁତ ଫିଦାଇନ ଆଟାକ୍ ଆମେ ଏଭଳିଆ ଦେଖିଛୁ। ଯେତେବେଳେ ଗୋଟେ ଲୋକ ସୁଇସାଇଡ଼ାଲ୍ ହେଇକି ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଆଟାକ୍ କରିବ, ଆପଣ ତାକୁ କ'ଣ କରିପାରିବେ? ସେ ତ ମରିବାକୁ ଆସିଛି, ମରିବ, କିନ୍ତୁ ସେ ଚାହୁଁଛି ମରିବା ପୂର୍ବରୁ ମାକ୍ସିମମ୍ ଯେତିକି ମାରିଦେଇପାରିବି, କେତିକି ଲସ୍ କରିଦେଇପାରିବି, ସେ ଚାହୁଁଛି ସେୟା।
ଯେତେ ମାରିଦେଇପାରିବ।
ଆମେ ସେଇଟା ଚାହେଁ ଯେ ୱିଦାଉଟ୍ ଏନି କୋଲାଟ୍ରାଲ୍ ଡ୍ୟାମେଜ୍ କେତିକି ଆମେ ଲାଇଫ୍ ସେଭ୍ କରିପାରିବା ଏବଂ ତାକୁ ଯଦି ଜିଅନ୍ତା ଧରି ହେଉଛି, ଜିଅନ୍ତା ଧରିବା ପାଇଁ ବହୁତ ଚେଷ୍ଟା
କରିପାରିବା। ଆପଣ ଟିକେ କହିବେ କି ଯେଉଁ ଜଣେ ହେଡ୍ କନଷ୍ଟେବଲ ଯେ କସାବକୁ ଧରିଥିଲେ ଏବଂ ଯେଉଁଟା ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ତାଙ୍କର ଥିଲା, ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ଥିଲେ ତୁକାରାମ ଓମ୍ବାଲେ। He was a daredevil. ଯଦିଓ ତାଙ୍କ ଠିକ୍ କମାଣ୍ଡୋ ବ୍ରାଣ୍ଡ ବାଜିନଥିଲା, କମାଣ୍ଡୋ କୋର୍ସ ସେ କରିନାହାନ୍ତି, କିନ୍ତୁ as a commando and commando instructor I must salute him. ଯେଉଁଟା ସେ କଲେ, କୌଣସି ରେୟାର କମାଣ୍ଡୋ ବି ଏଇଟା କରିପାରିବ। ରେୟାର, ବହୁତ ଲୋକ ଏ କାମଟା କରିପାରିବେନି। ମୁଁ ଦେଖିଛି ତାଙ୍କ ଡେଡ୍ ବଡ଼ିଟା। ତାଙ୍କ ଯେତେବେଳେ ଫାୟାର ହେଲା, ମୁଁ ତ ସେ ସ୍ପଟ୍ରେ ନଥିଲି। ତାଙ୍କ ଛାତିରେ 14ଟା ବୁଲେଟ୍ ବାଜିଥାଏ। ଫିଲ୍ମ ସୁଟିଂ ଆମେ ଯେମିତି ଦେଖୁଛେ, ସାମ୍ନାରୁ ଗୋଟେ ଲୋକ AK-47ରେ ଫାୟାର କରୁଥିବ, ସେ ସାମ୍ନାରୁ ତା ଛାତିରେ ଗୁଳି ବାଜୁଛି, ସେ ଆସି ତାକୁ ଧରିଛି।
ମାନେ ସାହସ ଆଉ ବଳିଦାନର ଗୋଟେ ନିଦର୍ଶନ ହିସାବରେ ତାଙ୍କୁ
ଲିମିଟ୍ ନାହିଁ। ତାକୁ ବର୍ଣ୍ଣନା କରିବା ପାଇଁ ଭାଷା ନାହିଁ ଆମ ପାଖରେ।
ଆମେ ଶୁଣିଥିଲୁ ଯେ ସେଇ ଘଟଣାରେ ବୋଧହୁଏ ଯେଉଁ କସାବକୁ ଗୋଟେ ଫାଷ୍ଟ ଲେବୁଲରେ ଇଣ୍ଟରୋଗେଟ୍ କରିବା ପାଇଁ ବା ଆପଣ ଥିଲେ ସେ ଟିମ୍ରେ କି କ'ଣ, ସେମିତି କିଛି ସୂଚନା ଆପଣ ଦେବାକୁ ଚାହିଁବେ?
ସେ ଗୋଟେ ମୌକା ମିଳିଥିଲା, ଇଣ୍ଟରୋଗେସନ୍ ହେଇଥିଲା ତାଙ୍କର, ସେ କିଛି ଇନଫର୍ମେସନ୍ ଦେଇଥିଲା, ବହୁତ କିଛି ଇନଫର୍ମେସନ୍ ତାଙ୍କୁ ତ ତାଙ୍କ ଯେଉଁ ସୋ କଲ୍ଡ ଆକା ମାନେ ପଠେଇଥିଲେ, ତାଙ୍କୁ ବହୁତ କିଛି ଇନଫର୍ମେସନ୍ ସେମାନେ ଦିଅନ୍ତିନି ଏଇଭଳିଆ ଅପରେସନରେ। ତାଙ୍କର ଟାସ୍କ ଦେଇଦିଅନ୍ତି ସେ କ'ଣ କରିବେ ଏବଂ କେମିତି ଫେରିବେ। ସେମାନେ ଫେରିବା ପାଇଁ ଜଷ୍ଟ ଗୋଟେ ଇନଫର୍ମେସନ୍ ସେ ଦେଇଥିଲା, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେ ଫେରିବା ପାଇଁ ତିନିଟା ଜାଗାରେ ତିନିଟା ବୋଟ୍ ତାଙ୍କ ପାଇଁ ତୟାର ଥିଲା। ଗୋଟେ ଲିଓପୋଲ୍ଡ କାଫେ ପାଖରେ, ଗୋଟେ ଓବରାଇ ପାଖରେ, ଗୋଟେ ତାଜ ପାଖରେ।
ମାନେ ଯେଉଁ ସାମୁଦ୍ରିକ ପଥ ସେମାନେ ଆସିଥିଲେ, ସେମାନେ ଫେରି ଯାଇଥାନ୍ତେ।
ଯେଉଁ ବାଟେ ସେମାନେ ଆସିଥିଲେ, ଏକ୍ଜାକ୍ଟଲି ଫେରିବା ପାଇଁ ସେ ରୁଟ୍ ତାଙ୍କର ନଥିଲା। ସେ ଲ୍ୟାଣ୍ଡ କରିଥିଲେ ଗୋଟେ ଜାଗାରେ, ଆଉ ତିନିଟା ଜାଗାରେ, ସରି, ଦୁଇଟା ଜାଗାରେ। ସେ ଲିଓପୋଲ୍ଡ କାଫେ ପାଖରେ ଲ୍ୟାଣ୍ଡ କରିଥିଲେ, କିନ୍ତୁ ଓବରାଇ ଟ୍ରାଇଡେଣ୍ଟ ପାଖରେ ଦୁଇଟା ବୋଟ୍ ଏକ୍ସଟ୍ରା ତାଙ୍କର, ପ୍ଲସ୍ ଲିଓପୋଲ୍ଡ କାଫେ ପାଖରେ ଗୋଟେ, ତିନିଟା ବୋଟ୍ ତାଙ୍କ ପାଇଁ ତୟାର ଥିଲା। ସେମାନେ ଏସବୁ କରିକିରି କାଣ୍ଡ କାରଖାନା ସେଥିରେ ଫେରିବା ପାଇଁ ପଳାଇଥାନ୍ତେ। ସେ ବୋଟ୍ ତିନିଟାକୁ ଆମେ କ୍ୟାପଚର୍ କଲୁ, କିନ୍ତୁ ସେ କୌଣସି ଲୋକ ସେଠି ମିଳିଲେନି।
କେହି ନଥିଲେ।
କିମ୍ବା ସେ କିଛି ଇନଫର୍ମେସନ୍ ଦେଇପାରିଲେନି ଯେ ତାଙ୍କୁ କିଏ ସେଠୁ ନେଇକି ଯିବ। ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ମିଳିଥିଲା ଯେ ସେମାନେ ସେଠି ପହଞ୍ଚିଲା ପରେ ତାଙ୍କୁ ନେବା ଲୋକ ଆସିକି ସେ ଫେରେଇ ନେବ।
ଆପଣ ସିଆର୍ପିଏଫ୍ ଭଳି ଗୋଟେ ଦୁର୍ଦ୍ଧର୍ଷ ନିରାପତ୍ତା ବାହିନୀରେ ପାଖାପାଖି 26 ବର୍ଷରୁ ଅଧିକ ସମୟ ଧରି କାମ କଲେଣି। ବମ୍ବେ ଆଟାକ୍ ବେଳେ ଆପଣ କମାଣ୍ଡାଣ୍ଟ ହିସାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଆପଣଙ୍କୁ ବମ୍ବେ ଘଟଣାର ଆଜି ଯଦି ଆମେ ତାକୁ ରିଭ୍ୟୁ କରିବା, ପଛକୁ ଫେରି ଚାହିଁକି, ଯେ ଆମ ଦେଶରେ, ଦିଲ୍ଲୀରେ, ବମ୍ବେରେ ବା ଯେକୌଣସି ସହରରେ ଆମେ କେତେ ପ୍ରସ୍ତୁତ ହେଇଛୁ କୌଣସି ପରବର୍ତ୍ତୀ ଏଭଳି କୌଣସି କେଉଁଠି ଘଟଣା ଘଟେ ତାର ମୁକାବିଲା ପାଇଁ?
ବମ୍ବେର ଏଇ ଇନସିଡେଣ୍ଟଟା ପରେ ଯଦିଓ ଦିଲ୍ଲୀରେ ଏବଂ ଅନ୍ୟ ବଡ଼ ବଡ଼ ସହରମାନଙ୍କରେ ଗୁଡ଼ାଏ ଇନସିଡେଣ୍ଟ ଭଳିଆ ହେଇଛି, ବ୍ଲାଷ୍ଟ ହେଇଛି, କିନ୍ତୁ ଏଭଳିଆ ହୋଷ୍ଟେଜ୍ କ୍ରାଇସିସ୍ ହେଇନଥିଲା। ଏବଂ ବମ୍ବେଟା ଆମର ଯେହେତୁ ଫାଇନାନ୍ସିଆଲ କ୍ୟାପିଟାଲ ଏବଂ ବହୁତ ଫରେନର ସେ ତା ଭିତରେ ସବୁ ହୋଟେଲ ମାନଙ୍କରେ ଥିଲେ, ତେଣୁ ପାକିସ୍ତାନର ଏଇଟା ଯେଉଁ ମୋଡସ୍ ଅପରେଣ୍ଡି ଥିଲା ଯେ ଅନ୍ୟ କୌଣସି କଣ୍ଟ୍ରିମାନଙ୍କ ସାଙ୍ଗରେ ଏଇ ଦିଗରେ ଆମର ସମ୍ପର୍କ ବିଗିଡ଼ି ଯାଉ, ଯେଉଁଟାକି ହେଇପାରିଲାନି।
ଯେଉଁଥିପାଇଁ ସେମାନେ ନରିମାନ ହାଉସ୍କୁ ବି ଟାର୍ଗେଟ୍ କରିବା ମୁଖ୍ୟ ଲକ୍ଷ୍ୟ ଥିଲା, ବିଦେଶୀମାନଙ୍କୁ ଟାର୍ଗେଟ୍ କରିବା।
ନରିମାନ ହାଉସଟା ପିଓରଲି ଇସ୍ରାଏଲଙ୍କର। ଇସ୍ରାଏଲ ସାଙ୍ଗରେ ଇଣ୍ଡିଆର ରିଲେସନଟା ଖରାପ ହେଇଯାଉ ଯେ ଇଣ୍ଡିଆନ୍ ଫୋର୍ସ ତାଙ୍କୁ ପ୍ରୋଟେକ୍ଟ କରିପାରିଲେନି ଏବଂ ତାଙ୍କୁ ଟେରରିଷ୍ଟ ଆସିକି ମାରିଦେଲେ, ଏଇଟା ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା। ଏବଂ ତାଜ ଆଉ ଓବରାଇରେ ବି ବହୁତ ଫରେନର ଗେଷ୍ଟ ଥାନ୍ତି ସବୁ। ଆମର ପ୍ରିପେୟାରନେସ୍ ଯେଉଁ ଆପଣ ପଚାରିଲେ, ବମ୍ବେ ପୁଲିସ ପ୍ରିପେୟାର୍ଡ ତ ନଥିଲା ବୋଲି ମୁଁ କହିପାରିବିନି।
ମୁକାବିଲା କିନ୍ତୁ କରିପାରିନଥିଲେ ସେମାନେ ଠିକ୍ ଭାବରେ।
ସେଭଳିଆ ଟ୍ରେନିଂ, ସେଭଳିଆ ୱେପନ୍, ଅନ୍ୟ ଇକ୍ୱିପମେଣ୍ଟ ସେଗୁଡ଼ା ନଥିଲା ତାଙ୍କ ପାଖରେ।
ଆମେ ଜାଣିଛୁ ଆପଣ ଜଣେ କମାଣ୍ଡୋ ହିସାବରେ ଏବଂ ଜଣେ ଆଡ଼ଭାନ୍ସଡ କମାଣ୍ଡୋ ଟ୍ରେନିଂ ନେଇଛନ୍ତି, ସେ ବିଷୟରେ ଟିକେ ଆମକୁ ସୂଚନା ଦେବେ କି?
ସିଏ ବହୁତ ଲମ୍ବା ସମୟ। କମାଣ୍ଡୋ ଟ୍ରେନିଂଟା ଆମର ଆପଣଙ୍କୁ ଫିଜିକାଲ ଟଫନେସ୍, ମେଣ୍ଟାଲ ଟଫନେସ୍ ଦୁଇଟା ଯାକ ସାଇଡ଼୍ ବାଇ ସାଇଡ଼୍ ଆପଣଙ୍କୁ ଶିଖାଯାଏ। ଆମର କମାଣ୍ଡୋ ଟ୍ରେନିଂରେ ଗୋଟେ କଥା ଆପଣଙ୍କୁ କହିବି, 3 ଦିନ ଆପଣଙ୍କୁ ସର୍ଭାଇଭାଲ୍ ଟ୍ରେନିଂ ଗୋଟେ ଦିଆଯାଏ। ସେଥିରେ 3 ଦିନ ଆପଣଙ୍କୁ ଉପାସ ରହିବାକୁ ପଡ଼ିବ ଏବଂ ତା ଭିତରେ ଟାସ୍କ ବି ଦିଆହେଇଥାଏ ଯେ ଆପଣ ଏନିମି ଟେରିଟୋରି ଭିତରେ ପଶିକିରି ଏଇ ଏଇ ଇନଫର୍ମେସନ୍ ଗୁଡ଼ାକ ନେଇକି ଆସିବେ ଏବଂ ସେପଟେ ଏନିମି ଆପଣଙ୍କୁ ଚାହିଁ ବସିଥିବେ ଆପଣଙ୍କୁ କ୍ୟାପଚର୍ କରିବା ପାଇଁ। Although they were our instructors, it was a mock, but ସେଇଭଳିଆ ସିଚୁଏସନ୍ କ୍ରିଏଟ୍ କରାଯାଏ। ଯଦି ଆପଣଙ୍କୁ ସେ ଧରି ନେଇଗଲେ, you will be nowhere. Physically, mentally କି ପ୍ରକାର ଟର୍ଚର୍ ଆପଣ ପାଇବେ ସେଠି, କାରଣ ଯେଉଁଠି ଆପଣଙ୍କର ଏନିମି କଣ୍ଟ୍ରି, ସେ ତ ଆପଣଙ୍କୁ ଆଉ ରସଗୋଲା କହିବନି।
ଆଜ୍ଞା ଆଜ୍ଞା
ତେଣୁ ସେଇଭଳିଆ ସିଚୁଏସନ୍ ସବୁ କ୍ରିଏଟ୍ କରାଯାଏ ଏବଂ ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସେ। ଆପଣଙ୍କ ଲାଷ୍ଟ ଡେ ଆମର ଗୋଟେ ଏଣ୍ଡୁରାନ୍ସ ଟେଷ୍ଟ ହୁଏ। ଆଜି ମୁଁ ଭାବୁଛି ବୋଧେ କୌଣସି ଜାଗା ଏମିତି ଆମର ଭାରତବର୍ଷରେ ନାହିଁ ଯେଉଁଠିକି 40 କିଲୋମିଟର ଆପଣଙ୍କୁ ପାଦରେ ଚାଲିବାକୁ ପଡ଼ିବ। କେଉଁଠି ନା କେଉଁଠି ଗାଁ ଗଣ୍ଡା ମିଳିଯିବ, ସାଇକେଲଟେ ମିଳିଯିବ, ଆପଣଙ୍କୁ ହେଲ୍ପ କେଉଁଠି ନା କେଉଁଠି ମିଳିଯିବ 40 କିଲୋମିଟର ଭିତରେ କିଛି ନା କିଛି। କିନ୍ତୁ ସେ ଫିଜିକାଲ ଟଫେନିଂ ପାଇଁ ଗୋଟେ ଆପଣଙ୍କର କନଫିଡେନ୍ସ ବିଲ୍ଡିଂ ପାଇଁ 18 କିଲୋ ୱେଟ୍ ପିଠିରେ with loaded weapon and ammunitions, jungle boot, 40 kilometre ଆପଣଙ୍କୁ ପର୍ଟିକୁଲାର ଟାଇମିଂ ଦିଆଯିବ, ଏତିକି ଟାଇମ୍ ଭିତରେ ଆପଣ ଏଠୁ ଯାଇ ସେଠି ପହଞ୍ଚିବେ।
କେତେ ସମୟ ଥାଏ ସମୟ ପ୍ରାୟ?
ଏକ୍ଜାକ୍ଟ ଟାଇମିଂଟା ମୁଁ କହିପାରୁନି, କିନ୍ତୁ it was very tough. ଭୁଲିଗଲିଣି, 90
ମାନେ ସିଙ୍ଗଲ ଯାଆନ୍ତି ନା ଗ୍ରୁପ୍ ହେଇକି ବି?
ଗ୍ରୁପ୍ରେ ପୁରା କୋର୍ସ 94ରେ କରିଥିଲି ମୁଁ, ତ ଏକ୍ଜାକ୍ଟ ଟାଇମ୍ଟା ମୁଁ ଭୁଲିଗଲିଣି।
ଆପଣ ଦୀର୍ଘଦିନ ଅପରେସନ୍ସରେ ରହିଲେ, କମାଣ୍ଡୋ ଟ୍ରେନିଂ କଲେ। ଆପଣ ଭୁବନେଶ୍ୱର ଗ୍ରୁପ୍ ସେଣ୍ଟର ଆପଣଙ୍କୁ ମନେ ପକାଇବେ ଆପଣଙ୍କ ଆଡମିନିଷ୍ଟ୍ରେସନ ପାଇଁ, ଆପଣ ଅନ୍ୟ ଜାଗାକୁ ବର୍ତ୍ତମାନ ଯାଉଛନ୍ତି, ପୁଣି ଅପରେସନ୍ସକୁ ଫେରୁଛନ୍ତି। ଆପଣ ଏତେ ଯେଉଁ ବ୍ୟାକଗ୍ରାଉଣ୍ଡ, ଅପରେସନ୍ସର ବ୍ୟାକଗ୍ରାଉଣ୍ଡ, କମାଣ୍ଡ ବ୍ୟାକଗ୍ରାଉଣ୍ଡ ନେଇକି, ବମ୍ବେ ବ୍ୟାକଗ୍ରାଉଣ୍ଡ ନେଇକି ଆସିଲେ ଏବଂ ଆଡମିନିଷ୍ଟ୍ରେସନ କେମିତି ରହିଲା ଆପଣ ଅନୁଭୂତି ଭୁବନେଶ୍ୱରରେ?
ବହୁତ ଭଲ ଲାଗିଲା, କାରଣ ଏଇଟା ମୋ ନିଜର ମାଟି। ମୋର ଷ୍ଟୁଡେଣ୍ଟ କ୍ୟାରିୟରର ବହୁତ ସ୍ମୃତି, ଅଭୁଲା ସ୍ମୃତି ଏଠି ଅଛି। ନ୍ୟାଚୁରାଲି ସମସ୍ତେ ଚାହାନ୍ତି ନିଜ ମାଟିରେ। ଆମ ଭଳିଆ ଗୋଟେ ସେଣ୍ଟ୍ରାଲ ଫୋର୍ସରେ ଚାକିରି କରିକିରି ବହୁତ କମ୍ ସ୍କୋପ୍ ମିଳେ ନିଜ ହୋମ୍ ଷ୍ଟେଟ୍ରେ ଆସିବା ପାଇଁ। ଏବଂ ମୁଁ ଯେତେବେଳେ 1987ରେ ଏଇ ଗ୍ରୁପ୍ ସେଣ୍ଟର ଭିତରେ ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ଏଇଠି ଫିଜିକାଲ୍ ଟେଷ୍ଟ ହେଇଥିଲା, ଏଇଠି ମେଡ଼ିକାଲ ଟେଷ୍ଟ ହେଇଥିଲା, ସବୁ ରିଟନ୍ ଟେଷ୍ଟ ଏଇଠି ହେଇଥିଲା। ସେତେବେଳେ ଆମର ବି ଗୋଟେ ଇଚ୍ଛା ଥିଲା କି ମୁଁ ଆସିକି ଦିନେ ଏଇ ଗ୍ରୁପ୍ ସେଣ୍ଟର ହେଡ଼୍ ହେଇକି କେବେ ବସନ୍ତି କି। ତେଣୁ ସେଇଟା ଗୋଟେ
ଆପଣଙ୍କ ସବୁଠୁ ବଡ଼ ଖୁସି ବା ସଫଳତା ଏଇ 4 ବର୍ଷରେ ଭୁବନେଶ୍ୱର ଗ୍ରୁପ୍ ସେଣ୍ଟର ଆପଣ ଅନୁଭୂତିକୁ ନେଇ କ'ଣ ଆପଣ ମନେ ପକାଇବାକୁ ଚାହିଁବେ, କହିବାକୁ ଚାହିଁବେ?
ବହୁତ ଜିନିଷ ଅଛି ଆମର ଏ 4 ବର୍ଷ ଭିତରେ, ଯେଉଁ ଯେତିକି ସ୍ମୃତି, ଯେଉଁଗୁଡ଼ା ମୁଁ ଚାହୁଁଥିଲି କରିବା ପାଇଁ, ବହୁତ କିଛି ଅଛି ୟା ଭିତରେ। ସବୁଠୁ ଗୋଟେ ବଡ଼ କାମ ଆମର ଏଠି, ଆମର ସିଆର୍ପିଏଫ୍କୁ ଆମର ଭୁବନେଶ୍ୱରର ପବ୍ଲିକ୍ ବହୁତ ଲାଇକ୍ କରନ୍ତିନି।
ଅତୀତରେ ସେମିତି ଘଟଣା ବି ଘଟିଥିଲା।
କିଛି ଘଟଣା ସେମିତି ହେଇଯାଇଥିଲା। ତ ମୋର ଫାଷ୍ଟ ଆଣ୍ଡ ଫରମୋଷ୍ଟ ସେଇଟା ଥିଲା ଗୋଟେ ମୋରାଲ ଓବ୍ଲିଗେସନ୍ ମୋ ଫୋର୍ସ ପାଇଁ, ଯେ ମୁଁ ଫୋର୍ସର ଇମେଜ୍, ମୁଁ ପୋଲିସ ପବ୍ଲିକ୍ ରିଲେସନଟାକୁ କେମିତି ବଢ଼େଇବି, ଗୋଟେ ଇମେଜ୍ କେମିତି କେମିତି ଚେଞ୍ଜ କରିବି ଯେ ଲୋକ ଭାବିବେ ଯେ ସିଆର୍ପିଏଫ୍ ହେଉଛି ଗୋଟେ ପିପୁଲ୍ସ ଫ୍ରେଣ୍ଡଲି ଫୋର୍ସ,
ଇମେଜ୍ ବିଲ୍ଡିଂ ଦୃଷ୍ଟିରୁ। ଗୋଟେ ବନ୍ଧୁ।
ଗୋଟେ ଇନସିଡେଣ୍ଟ ପର୍ଟିକୁଲାର ହେଇଯାଇଛି, ସେତେବେଳେ କିଛି ଲୋକ ଖରାପ ଥିଲେ, କିଛି ଗୋଟେ ଖରାପ ଇନସିଡେଣ୍ଟ ହେଇଯାଇଛି, ସେଇଟାକୁ ଆମେ ଧରିକିରି ଆଗକୁ ଗୋଟେ ଲୋକଙ୍କ ମନ ଭିତରେ ଗୋଟେ ବସିଯାଇଛି। ସେଇଟା ମୁଁ ଚେଞ୍ଜ କରିବାକୁ ଚାହୁଁଥିଲି ଯେ ନାଇଁ, ଏ ଫୋର୍ସଟା ଏଇଆ ନୁହଁ, we are very people friendly, we have got some social obligations also. ମଝିରେ କ୍ୟାପିଟାଲ ହସ୍ପିଟାଲକୁ ଥରେ ମୁଁ 750 ଲୋକ ନେଇ ପଳେଇଗଲି। Nobody knows it. କେବଳ ଆମର ମ୍ୟାଡ଼ାମ୍ ଡକ୍ଟର ମମତା ମହାନ୍ତି, ତାଙ୍କୁ ଆମେ ଏଠିକି ଓମେନ୍ସ ଡେରେ ଗୋଟେ ଫଙ୍କସନ୍ ଥିଲା ଡାକିଥିଲୁ। ସେ ମୋତେ ରିକ୍ୱେଷ୍ଟ କରିଥିଲେ, ଆପଣ ଟିକେ ଆସନ୍ତୁ। ଗୋଟେ ପଛପଟ ଗେଟ୍ରେ ଛୋଟିଆ 3-4 ବଖରା ଘର ସେ ତିଆରି କରିବାକୁ ଚାହୁଁଥିଲେ, ସେ ଟିକେ ହେଲ୍ପ ଚାହୁଁଥିଲେ। ଯେଉଁ ଲୋକ ସନଷ୍ଟ୍ରୋକ୍ରେ ପଡ଼ିଗଲେ କେଉଁଠି, ଯାହାର ବୁଢ଼ାବୁଢ଼ୀ ଲୋକ ରାସ୍ତାରେ ବୁଲୁଛନ୍ତି, କେହି ନାହାନ୍ତି କୁଆଡ଼େ ଯିବା ପାଇଁ, ସେଇଭଳିଆ ଲୋକଙ୍କୁ ଆଫ୍ଟର କେୟାରଟା ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ତାଙ୍କୁ ଆମେ ରଖିକିରି କିଛି ସମୟ ଆମେ ଦେବୁ, ନର୍ସମାନେ ଦେବେ, କିନ୍ତୁ ରଖିବା ପାଇଁ ଜାଗା ନାହିଁ।
କିଛି ସପୋର୍ଟ।
ସେଇଥିପାଇଁ ମୋତେ ଡାକିଥିଲେ ସିଏ ଯେ ଆପଣ ଆସନ୍ତୁ ଟିକେ ଦେଖିବେ, କିଛି ହେଲ୍ପ ନେବା, ମେୟରଙ୍କୁ ରିକ୍ୱେଷ୍ଟ କରି ସେ ପ୍ଲଟ୍ଟା ନେବା, ସେଠି କିଛି କରିବା। କିନ୍ତୁ ମୁଁ ହସ୍ପିଟାଲର ଭିତର ଦେଖିକି ଯେଉଁ ଅବସ୍ଥା, ମୋତେ ବହୁତ ଖରାପ ଲାଗିଲା। ମୁଁ କହିଲି, ମ୍ୟାଡ଼ାମ୍, ଗୋଟେ ଥରେ ଆମେ ଗୋଟେ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍ ଏ ଭିତରେ କରିବାକୁ ଚାହୁଁଛେ, କେବେ କରିବା? ମୁଁ କହିଲି, ଗୋଟେ ସପ୍ତାହ ଟାଇମ୍ ଦିଅନ୍ତୁ। ଗୋଟେ ସପ୍ତାହ କ'ଣ, ସେଦିନ ଆମେ ବୋଧେ ଶନିବାର କିମ୍ବା ରବିବାର ଥାଏ। ମୁଁ ତାଙ୍କୁ ମଙ୍ଗଳବାର ଦିନ କହିଲି, ମ୍ୟାଡ଼ାମ୍, କାଲି ସକାଳୁ ମୁଁ ଆସୁଛି, 700-800 ଲୋକ ଆସିବେ। ସେ ଆଶ୍ଚର୍ଯ୍ୟ ହେଇଗଲେ, ହଠାତ୍ କେମିତି? ମୁଁ କହିଲି, ନାଇଁ, ହଠାତ୍ ନାହିଁ, ଆମ ପାଖରେ ମ୍ୟାନ୍ ପାୱାର ରହିବନି ପୁଣି। ଯେତେବେଳେ ଗୋଟେ ମନ ଭିତରେ ଅଛି ଜିନିଷଟା କରିଦେବା। ଆମେ ଯେତେବେଳେ ଗଲୁ ସେଠି 750 ଲୋକ, ଯେତେବେଳେ ସିଆର୍ପିର ଗୁଡ଼ାଏ ଗାଡ଼ି ସେଠି କ୍ୟାପିଟାଲ ହସ୍ପିଟାଲ ଚାରିପଟେ ଯେଉଁ ଲ୍ୟାଣ୍ଡ ହେଇଗଲା, ଏତେ ଲୋକ ଭିତରେ ପଶିଗଲେ ଓହ୍ଲେଇକି, ସେ କ'ଣ ଲୋକ ସବୁ ଆଶ୍ଚର୍ଯ୍ୟ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି 6ଟା ବେଳକୁ,
କ'ଣ ଗୋଟେ ଅସୁବିଧା ବୋଧେ ଘଟିଲା,
ଗୋଟେ ଇନସିଡେଣ୍ଟ ହେଇଛି, ଏତେ ଗୁଡ଼ିଏ ସିଆର୍ପି ଲୋକ ଏଠିକି ଆସିଛନ୍ତି। ଆଉ ସିଆର୍ପି ଲୋକ କାତି ଟାଙ୍ଗିଆ ଝାଡ଼ୁ ଧରିକି ଯାଇଛନ୍ତି ତା ଭିତରେ, ମାନେ it was beyond imagination. ଯିଏ ଲୋକ ସକାଳ 6ରେ କ୍ୟାପିଟାଲ ହସ୍ପିଟାଲ ଦେଖିଥିବ ଏବଂ 9:30ରେ ଆସିକି ଦେଖିଲା ମୋର୍ ଦାନ୍ 65 ଟ୍ରକ୍ସ ତା ଭିତରୁ କଚଡ଼ା, 3.5 ଘଣ୍ଟା ଭିତରେ।
ଚିତ୍ର ବଦଳିଗଲା 3.5 ଘଣ୍ଟା ଭିତରେ।
ବହୁତ ଭୁବନେଶ୍ୱର ଆମର ମାନ୍ୟଗଣ୍ୟ ଲୋକ ସବୁ ଯେଉଁ ମର୍ଣ୍ଣିଂ ୱାକ୍ରେ ଆସନ୍ତି, ସେମାନେ ସବୁ ଆସିଥିଲେ, ମେୟର ବି ଆସିଥିଲେ, କମିଶନର ବିଏମ୍ସି ଆସିଥିଲେ, ବହୁତ ଏମ୍ଏଲ୍ଏ ଏବଂ ମିନିଷ୍ଟର କେତେ ଜଣ ଆସିଥିଲେ, ପ୍ରେସ୍ ମିଡ଼ିଆ ତାପରେ ଖବର ମିଳିଲା ସମସ୍ତେ ଆସିଥିଲେ। ବହୁତ ପବ୍ଲିସିଟି କ୍ରେଜି ଲୋକ ଆମେ ନୁହଁ, ସାଇଲେଣ୍ଟଲି ଆମର କିଛି କାମ ଓବ୍ଲିଗେସନ୍ ରହୁଛି, ଆମେ କରିଦେଇ ପଳେଇବା। କିନ୍ତୁ ମିଡ଼ିଆ ଭାଇମାନେ ଛାଡ଼ନ୍ତିନି।
ଭଲ କାମ କଲେ ପବ୍ଲିସିଟି ଅଟୋ ମିଳେ।
ତ ଏନି ହାଉ, ତାପରେ ଥରେ ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଭିତରେ ତାଙ୍କ ଟ୍ରଷ୍ଟକୁ ମୁଁ ରିକ୍ୱେଷ୍ଟ କରିଥିଲି, ଆମର ସେ ଯେଉଁ କବାଡ଼ିଆ ସବୁ ଆସନ୍ତି ବୋଲବମ୍ ଲାଷ୍ଟ ଯେଉଁ ତାଙ୍କର ଦିନଟା ଥାଏ, ସେ ତାପରେ ବହୁତ ଶେଷ ସୋମବାର ପରେ ବହୁତ ମାନେ ଅପରିଷ୍କାର
ଶେଷ ସୋମବାର, କଚଡ଼ା ଭଳି ହେଇଯାଏ।
ତ ଆର୍ଲି ମର୍ଣ୍ଣିଂ, କାରଣ ସେଥିରେ ମୋତେ ବହୁତ ଡିଷ୍ଟର୍ବାନ୍ସ ହେଲା। ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ, କିଛି ଲୋକ ନିଜ ଫଟୋ ଉଠାଇବା ପାଇଁ ପ୍ରେସ୍ ମିଡ଼ିଆ ସାମ୍ନାରେ ଆସିକିରି ବହୁତ ମ୍ୟାନ୍ ଆୱାର ମୋର ଲସ୍ କରିଦେଲେ। ତେଣୁ ମୁଁ କହିଲି, ଏଥର ଆମେ ଚୁପଚାପ ଯିବା, ଯେମିତି କେହି ଜାଣିବେନି। 300-400 ଲୋକ, ଆମେ ରାତି 4ଟାରେ ଉଠି ପଳେଇଗଲୁ। ପରେ ବହୁତ ବନ୍ଧୁ ମୋତେ ମନ ଦୁଃଖ କରି କହିଲେ, ଆଉ ଆପଣ ଟିକେ ଆମକୁ କହିନଥାନ୍ତେ? ମୁଁ କହିଲି, କହିଥିଲେ ଆପଣ ଆମର ସମୟ ବହୁତ ନଷ୍ଟ କରୁଛନ୍ତି।
ଆପଣ ଭୁବନେଶ୍ୱର
ଆଉ ଗୋଟେ ଭଲ ଆଚିଭମେଣ୍ଟ ଆମର, ଆମ କ୍ୟାମ୍ପଟା ଆପଣ ଦେଖିବେ, ମୁଁ ଭାବୁଛି ତ ଭୁବନେଶ୍ୱରରେ it is one of the best campus. ଯେକୌଣସି କଲୋନୀ କିମ୍ବା ଯେକୌଣସି କ୍ୟାମ୍ପସ୍କୁ ଯିବେ, Clean and green.
ମୁଁ ଆପଣ ସେ ବିଷୟରେ ପଚାରିବାକୁ ଚାହୁଁଥିଲି ଯେ ଆଗରୁ ଯାହା ଥିଲା ଭୁବନେଶ୍ୱରର ସିଆର୍ପିଏଫ୍ର ଗ୍ରୁପ୍ ସେଣ୍ଟର ଏବଂ ଆଜି ଯାହା ଅଛି, ଆପଣଙ୍କର ସବୁଜିମା ଅଛି, ସଫାସୁତୁରା ଅଛି ଏବଂ ଆପଣ ତା ଭିତରେ ଜଗନ୍ନାଥ ମନ୍ଦିର କରିଛନ୍ତି, ଏଠି ଆପଣଙ୍କର ମସଜିଦ୍ ବି ଅଛି ଏବଂ ସମସ୍ତେ ଜଗନ୍ନାଥଙ୍କ ରଥଯାତ୍ରା ମିଳିମିଶି କରନ୍ତି ଏବଂ ଏଠିକାର କର୍ମଚାରୀମାନଙ୍କ ଭିତରେ, ଯବାନମାନଙ୍କ ଭିତରେ ଗୋଟେ ଖୁସି ଅଛି, ଗୋଟେ ଭାଇଚାରାର ସୂଚନା ମିଳୁଛି ସ୍ପଷ୍ଟ। ଆପଣ ସେଇ ଅନୁଭୂତିଟାକୁ କେମିତି ଅତି ସଂକ୍ଷେପରେ ବର୍ଣ୍ଣନା କରିବେ?
ସେଠି ଆକ୍ଚୁଆଲି ଆମର ପ୍ରଥମେ ଏଠି ମସଜିଦ୍ ନଥିଲା, ମନ୍ଦିର ଥିଲା। ମନ୍ଦିରରେ ରାଧାକୃଷ୍ଣ ଥିଲେ, ଜଗନ୍ନାଥଙ୍କ ମୂର୍ତ୍ତି ନଥିଲା। ମୋତେ ଆସିକି ମୋତେ ଟିକେ ଅଦ୍ଭୁତ ଲାଗିଲା। ଏଇଠୁ 5-6ଟା ବଟାଲିୟନ୍ ଆମର ଯେଉଁ ନ୍ୟୁଲି ରେଜ୍ ହେଇକି ଯାଇଛନ୍ତି, କିଏ ମଣିପୁର, କିଏ ନାଗାଲାଣ୍ଡ, କିଏ ଜାମ୍ମୁ କାଶ୍ମୀର, ଜଗନ୍ନାଥଙ୍କୁ ଏଇଠି ପ୍ରାଣ ପ୍ରତିଷ୍ଠା କରିକି ସେମାନେ ନେଇଛନ୍ତି ଏବଂ ଯେଉଁଠି ଅଛନ୍ତି ସେଠି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ତାଙ୍କ ଯାତ୍ରା କରୁଛନ୍ତି। ଓଡ଼ିଶା ମାଟି ଆଉ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଛାଡ଼ିଲେ ଆମର ଅସ୍ତିତ୍ୱ ନାହିଁ। ମୋତେ ଗୋଟେ ଅଜୀବ ଲାଗିଲା। ମୁଁ କହିଲି, ମନ୍ଦିର ଆମର ଜଗନ୍ନାଥ କେମିତି ନାହାନ୍ତି? ଆମେ ରାଜଗୁରୁଙ୍କୁ ଆଣିବାକୁ ସୌଭାଗ୍ୟ ପାଇଥିଲୁ ଗଜପତିଙ୍କ ନିର୍ଦ୍ଦେଶରେ, ଗଜପତିଙ୍କୁ ଆମନ୍ତ୍ରଣ କରିଥିଲୁ। କିନ୍ତୁ ସେଇଟା 2011ରେ ଆମର ଇଏ ହେଲା ଯେଉଁ ଅକ୍ଷୟ ତୃତୀୟା, ଗଜପତିଙ୍କର ସେଠି ମନ୍ଦିର ନୀତି, ତେଣୁ ସେ ଆସିପାରିଲେନି। ସେ ଆମ ପାଇଁ ରାଜଗୁରୁଙ୍କୁ ଅନୁରୋଧ କଲେ, ରାଜଗୁରୁ ଆସିଥିଲେ, ଠାକୁର ପ୍ରାଣ ପ୍ରତିଷ୍ଠା ହେଇଛନ୍ତି, ରଥଯାତ୍ରା ବହୁତ ଆନନ୍ଦରେ ଚାଲିଛି। ମୁଁ ସବୁବେଳେ କୁହେ, ଜଗନ୍ନାଥ ଆମର ଧର୍ମ ନୁହନ୍ତି, ଆମର ସଂସ୍କୃତି। ବମ୍ବେରେ ମୁଁ ଦେଖିଛି, ଗଣପତି ବିସର୍ଜନ ଯେତେବେଳେ ହୁଅନ୍ତି, ଆମର ରାପିଡ଼ ଆକ୍ସନ୍ ଫୋର୍ସ ଲାଗେ, ସେଠି ଗୋଟେ ଦୁଇଟା ବହୁତ ରିନାଉଣ୍ଡ ମସଜିଦ୍ ସାମ୍ନାରେ ଗଣପତି ଯାଆନ୍ତି। ସେଠି ମୁସଲିମମାନେ ଆସିକି ଗଣପତିଙ୍କୁ ପୂଜା କରନ୍ତି, ଗଣପତିଙ୍କ ଉପରେ ଅବିର ପକାନ୍ତି, ଗଣପତିଙ୍କ ଉପରେ ଫୁଲ ପକାନ୍ତି ଏବଂ ସେଠୁ ସେମାନେ ସାଙ୍ଗରେ ଚାଲନ୍ତି ଭଲେଣ୍ଟିୟର୍ସ।
ଗୋଟେ ସର୍ବଧର୍ମର
ସର୍ବଧର୍ମ ପ୍ରତି ଆମର ଖାକି ହେଉଛି ଧର୍ମ। ଆଉ ସିଆର୍ପିଏଫ୍ ଆମର ଗୋଟେ ସବୁଠୁ ଛୋଟ ଟୁକୁଡ଼ି ଗୋଟେ ସେକ୍ସନ୍ କହନ୍ତି 12 ଜଣ ଲୋକଙ୍କର। ସେ 12 ଜଣ ଲୋକ 12ଟା ଷ୍ଟେଟ୍ରୁ ଥିବେ, 12ଟା ଭାଷାରେ ଥିବେ। ସୋ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁ କି ଆମର ଗୋଟେ ସେକ୍ସନ୍ ବି ହେଉଛି ଗୋଟେ ମିନି ଇଣ୍ଡିଆ। ତେଣୁ ବିଭିନ୍ନ ଭାଷା, ବିଭିନ୍ନ ଧର୍ମ ସମସ୍ତେ ଏକାଠି କେମିତି ରହିପାରିବେ, ଯଦି ଏଇଟା ଶିଖିବାର କେଉଁଠି ଅଛି, ତେବେ ସିଆର୍ପି is the best.
ଆପଣ କହିଲେ ଖାକି ଆପଣଙ୍କ ଧର୍ମ ଏବଂ ଆପଣ ସବୁବେଳେ ସଂସ୍କୃତି ଏବଂ ସମାଜ ସହିତ ଯୋଡ଼ି ହେଇକି ରହିବାକୁ ଚାହିଁଲେ ଏବଂ ପ୍ରମାଣିତ ବି କଲେ ଏବଂ ଆପଣ ପୋଲିସ ପବ୍ଲିକ ସମ୍ପର୍କକୁ ଅଧିକ ନିବିଡ଼ କରିବା ପାଇଁ ଚେଷ୍ଟା କଲେ ଏବଂ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ମୁଁ ଜଷ୍ଟ ଜାଣିବାକୁ ଚାହୁଁଛି, ଆପଣ ଏଇ ଯେଉଁ ନିମ୍ବ ଗଛ ଲଗେଇବାର ଯେଉଁ ନିଶା ବା କଥାଟା କେମିତି ମନକୁ ଆସିଲା ଏବଂ ସେ କାର୍ଯ୍ୟକ୍ରମଟି କେମିତି ଆରମ୍ଭ ହେଲା?
ପିଲାବେଳୁ ଗୋଟେ ଗଛ ଲଗେଇବାର ସଉକ ମୋର ଥାଏ। ମୁଁ ସ୍କୁଲରେ ପଢ଼ିଲା ବେଳୁ, ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ, ଘର ପଛପଟେ ଆମର ଯେଉଁ ଆମ୍ବ ଖାଇକି ଆମେ ଟାକୁଆ ପକାଇ ଦିଏ, ସେ ଯେଉଁ ଗଛ ଉଠେ, ମୁଁ ସେ ଗଛକୁ କେବେ କାହାକୁ ଫିଙ୍ଗିବାକୁ ଦିଏନି କି ନଷ୍ଟ କରିବାକୁ ଦିଏନି, ତାକୁ ନେଇ କେଉଁଠି ନା କେଉଁଠି ଲଗେଇଦିଏ। ତ ସେଇ ଭଗବାନ ତାଙ୍କ ଆଶୀର୍ବାଦରୁ ସେ ହାବିଟ୍ଟା ମୋର ଆଜି ପର୍ଯ୍ୟନ୍ତ ରଖିପାରିଛି, ମୁଁ ରହିଛି।
ନାଇଁ, ତାକୁ ଆପଣ କେମିତି ଗୋଟେ ସାର୍ବଜନୀନ କେମିତି କଲେ ତାକୁ?
ଓଡ଼ିଶା ଆସିବା ପୂର୍ବରୁ ମୋର ଗୋଟେ ଏଇଟା ବହୁତ ବଡ଼ ଇଚ୍ଛା ଥିଲା, ଯଦି ମୁଁ ଓଡ଼ିଶା ଗୋଟେ ଥର ପୋଷ୍ଟିଂ ପାଇଲି ଆମର ଭୁବନେଶ୍ୱରରେ, ଆଟଲିଷ୍ଟ ମୁଁ 3 ବର୍ଷ ଟେନ୍ୟୁରରେ ଲକ୍ଷେ ନିମ ଗଛ ଲଗେଇବି ଓଡ଼ିଶା ମାଟିରେ। ଏଇଟା ଗୋଟେ ମୋର ମନ ଭିତରେ ଗୋଟେ କାମନା ଥିଲା ଏବଂ ପ୍ରଭୁଙ୍କର କୃପାରୁ ମୁଁ ତାକୁ ଏକ୍ସିଡ୍ କରିଗଲି।
କେତେ ଲଗେଇ ପାରିଛନ୍ତି?
3 ବର୍ଷରେ ଟୋଟାଲ୍ ଆମର ସିଆର୍ପିଏଫ୍ ତରଫରୁ ଭୁବନେଶ୍ୱର ଏବଂ ପେରିଫେରିରେ, ଇଭିନ୍ କଳିଙ୍ଗନଗର ଯାଇଛି, 4,500-5,000 ଗଛ ଆମର ଏଠୁ ନିମ ଗଛ, 1,18,000 ଗଛ ଆମେ ଲଗେଇଛୁ ଓଡ଼ିଶା ମାଟିରେ। ତା ଭିତରୁ 1,10,000 ନିମ ଗଛ କେବଳ। ମୋତେ ସେଇ ଗୋଟେ ବହୁତ କିଛି ଅନ୍ୟ କାମ ଯେଉଁ ସବୁ ହେଇଛି ସାଟିସ୍ଫ୍ୟାକ୍ସନ୍ ଦେଇଛି, କିନ୍ତୁ ଏଇଟା ମୋତେ ଗୋଟେ ବହୁତ ବଡ଼ ଖୁସି ଲାଗେ। ଏ ବର୍ଷ ବି ଆମର ପାଖାପାଖି 30-40 ହଜାର ନିମ ଚାରା ବର୍ତ୍ତମାନ ତୟାର ହେଉଛି ଏବଂ ମୋର ସକ୍ସେସର ଯିଏ ଆସୁଛନ୍ତି, he my classmate also, ଆମର ଓଡ଼ିଆ ପୁଅ ମିଷ୍ଟର ତ୍ରୈଲୋକ୍ୟନାଥ ଖୁଣ୍ଟିଆ। ତାଙ୍କୁ ମୁଁ ସେଇଟା ରିକ୍ୱେଷ୍ଟ କରିକି, ଆଜ୍ ଏ କ୍ଲାସମେଟ୍ ମୋର ହକ୍ ଅଛି ତାଙ୍କୁ କହିବା ପାଇଁ, ତାଙ୍କୁ କହିଛି ମୁଁ ଯେ ଏଇ CRP ତରଫରୁ ଯେମିତି ପ୍ରତିବର୍ଷ ଚାଲିବ।
କାର୍ଯ୍ୟକ୍ରମଟା କେମିତି ଆଗକୁ ଯିବ।
ଆମେ ଯଦି ନ ଯାଇ ବି ପାରୁଛେ କେଉଁଠିକି, ଲୋକ ଆସୁଛନ୍ତି, ଆମଠୁ ନେଇଯାଉଛନ୍ତି ଗଛ ଗାଁ ଗଣ୍ଡାରୁ। ବର୍ତ୍ତମାନ ଗୋଟେ ଆମର ଇମେଜ୍ ଏମିତି ହେଇଗଲାଣି ସିଆର୍ପିଏଫ୍ର, କୌଣସି ସ୍କୁଲ କଲେଜ ଯେତେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରୁ ସେ ଜାଣୁଛନ୍ତି କି ଆମକୁ ନିମ ଗଛ ମିଳିବନି, ନିମ ଗଛ କେଉଁଠି ନ ମିଳିଲେ ବି ସିଆର୍ପିରେ ମିଳିବ।
ଭୁବନେଶ୍ୱରରେ।
ଆଜି ମୋ ପାଖରେ 3-4 ହଜାର ଗଛ ମୁଁ ରଖିକି ବସିଛି। ଗଲା ବର୍ଷର ଗଛ 1.5 ଫୁଟ 2 ଫୁଟ ଲାଗିଛି।
ଆପଣ ନିକଟ ଗୋଟେ ବନ୍ଧୁ ମିଳନରେ ଆପଣଙ୍କର ଗୋଟେ ଇଚ୍ଛା ବ୍ୟକ୍ତ କରୁଥିଲେ ଯେ ଭୁବନେଶ୍ୱର ପୁରୀ ଜଗନ୍ନାଥ ଧାମ ମଝି ରାସ୍ତାରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିମ ଗଛ ଲଗେଇବା ପାଇଁ।
ସେଇ ଗୋଟିକ ଇଚ୍ଛା ମୋର ପୂରଣ ହେଇପାରିଲାନି।
କ'ଣ ଥିଲା ସେଇ?
ବହୁତ ବଡ଼ ଇଚ୍ଛା ଥିଲା। ଆମର ପୁରୀ ଭୁବନେଶ୍ୱର ରାସ୍ତାଟା ବର୍ତ୍ତମାନ ଯେତେବେଳେ ୱାଇଡ଼ନିଂ ହେଇଯାଇଛି, ଏତେ ବଢ଼ିଆ ହେଇଯାଇଛି, ସେଥିପାଇଁ ମୁଁ 3-4 ଥର ସେକ୍ରେଟେରିଏଟ୍ ଯାଇକରି 2 ଜଣ ଫରେଷ୍ଟ ମିନିଷ୍ଟର, ଜଣେ ମିନିଷ୍ଟର ଚେଞ୍ଜ ହେଇଗଲେ, ଆଉ ଜଣେ ମିନିଷ୍ଟର ଆସିଗଲେ, 2 ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ରିକ୍ୱେଷ୍ଟ ବି କରିଥିଲି କି ସାର୍, ଏଇ ଜାଗାଟା ଆମକୁ ଦେଇଦିଅନ୍ତୁ, ଏନ୍ଏଚ୍ଟା ପୁରା ଭୁବନେଶ୍ୱରରୁ ପୁରୀ ସିଆର୍ପିଏଫ୍ ତରଫରୁ ଆମେ ଗଛ ଲଗେଇଦେବୁ, ଆମେ ଟ୍ରି ଗାର୍ଡ଼ ଦେଇଦେବୁ, 5 ବର୍ଷର ମେଣ୍ଟେନାନ୍ସ ଗ୍ୟାରେଣ୍ଟି ନେବା ପାଇଁ ବି ଲୋକ ଅଛନ୍ତି ଫ୍ରି ଅଫ୍ କଷ୍ଟ। କିନ୍ତୁ ସେଇଟା ଗୋଟେ ଇଚ୍ଛା ମୋର ରହିଗଲା ଅପୂର୍ଣ୍ଣ, ମୁଁ ଏଇଟା କରିପାରିଲିନି।
ହୁଏତ ଜଗନ୍ନାଥ ଆପଣ ଇଚ୍ଛା ପୁଣି ଆଗକୁ ନିଶ୍ଚୟ ପୂରଣ କରିବେ। ଆଉ ଗୋଟେ ମଜା କଥା ଆପଣଙ୍କ ବିଷୟରେ ଆମେ ଶୁଣିବାକୁ ପାଉ ଯେ ଆପଣଙ୍କ ଚନ୍ଦକା ଜଙ୍ଗଲ ଭିତରେ ବି ଆପଣ ନିମ ଗଛ ଲଗେଇଛନ୍ତି। କେମିତି କ'ଣ ସେ ଘଟଣା ଥିଲା?
ସିଏ ଆକ୍ଚୁଆଲି ହେଲା, ଯେତେବେଳେ ଆମେ ଜାଗା ତାଙ୍କୁ ମାଗିଲୁ, ଫରେଷ୍ଟ ସେକ୍ରେଟାରୀ, PCCF ସମସ୍ତଙ୍କ ସାଙ୍ଗରେ ଗୋଟେ ମିଟିଂ ହେଇଥିଲା ଆମର, ଯେ ଭୁବନେଶ୍ୱର ଭିତରେ ଯେତିକ ସବୁ ନୂଆ ରୋଡ଼ ତିଆରି ହେଉଛି, ସେ ରୋଡ଼ ସାଇଡ଼୍ ଆମକୁ କିଛି ଦେଇଦିଅନ୍ତୁ, ଆମେ ନିମ ଗଛ ଲଗେଇଦେବୁ। ସେ ଦୁଇ ତିନି ଜାଗାରେ ଆମକୁ ଯେଉଁ କହିଲେ, ସେ ଆମେ ଯାଇ ତା ପରଦିନ ସେଠି ଦେଖିଲା ବେଳକୁ ସେଠି ଅଲରେଡ଼ି ଗଛ ଲଗା ସାରିଛି। ତ ମିଷ୍ଟର ଆର୍.କେ. ଶର୍ମା ଆମର ସେ ଫରେଷ୍ଟ ସେକ୍ରେଟାରୀ ଥାନ୍ତି, ମୁଁ ତାଙ୍କୁ ଗୋଟେ ମିଟିଂରେ ପଚାରିଲି, ମୁଁ କହିଲି, ସାର୍, ଯେଉଁଠି ତ ଆପଣ କହୁଛନ୍ତି ତ ସେ ଜାଗା ସବୁ ଅଲରେଡ଼ି କଭର୍ ହେଇଯାଇଛି, କ'ଣ କରିବା? ଗଛ ଆମ ପାଖରେ ଅଛି, ଆମର ଟିକେ ପୁରୀ ଭୁବନେଶ୍ୱର ହାଇୱେଟାକୁ ଯଦି ଆପଣ ଏନ୍ଏଚ୍ଟାକୁ ଦେଇଦିଅନ୍ତେ, ଆମେ କରିଦେଇପାରନ୍ତେ। ସେଇଟା ବର୍ତ୍ତମାନ ତ ସମ୍ଭବ ନୁହଁ। ଆଉ ଟିକେ ମଜା କଲା ଭଳିଆ ସେ କହିଲେ ଯେ ଚନ୍ଦକାରେ ଆମର ଏତେ ବଡ଼ ଜାଗା ପଡ଼ିଛି, ଆଉ ଚନ୍ଦକାରେ ଆପଣ ଗଛ ଗୁଡ଼ା ଲଗେଇ ଦେଇପାରନ୍ତେ। ତ ସେ ମଜାକୁ ମାନେ ମୁଁ ତାକୁ ରିଟାଲିଏସନ୍ କହିବି କି କ'ଣ, ମୋତେ ଟିକେ ଖରାପ ଲାଗିଲା। ଚନ୍ଦକା ତ ଅଲରେଡ଼ି ଜଙ୍ଗଲ ଅଛି, ତା ଭିତରେ କ'ଣ ଆଉ ଗଛ ଲଗେଇବା? ରାସ୍ତା କଡ଼ରେ ନିମ ଗଛ ଲଗେଇଲେ ତାର ଯେଉଁ ଉପକାରଟା ମିଳିବ ପଥିକମାନଙ୍କୁ, ସେଇଟା ଅନ୍ୟ କେଉଁଠି ମିଳେନି। ତ ସେଇ ଜିଦ୍ରେ ମୁଁ ଆମର ଜଣେ ଅଫିସରକୁ ଏବଂ ଲୋକମାନଙ୍କୁ ପଠେଇଲି, ଚନ୍ଦକା ଜଙ୍ଗଲ ଦେଖିକି ଆସ, କେଉଁଠି ଜାଗା ଅଛି ଯେଉଁଠି ବେଶୀ ଘଞ୍ଚ ଜଙ୍ଗଲ ନାହିଁ। ଆମେ 4200 ନିମ ଗଛ ଲଗେଇଦେଲୁ ତା ଭିତରେ। ସେଇଟା ଅନ୍ୟ କେଉଁଠି ବି ଲାଗିପାରିଥାନ୍ତା, ଭଲ ହେଇଥାନ୍ତା, କିନ୍ତୁ ଯାହା ହଉ ଓଡ଼ିଶା ମାଟିରେ ରହିଗଲା।
ଆପଣ ଜାମ୍ମୁ କାଶ୍ମୀରରେ ଦୀର୍ଘ ବର୍ଷ କାମ କରିଛନ୍ତି ଏବଂ ସେଇଠି ଯେଉଁ ଟେରରିଷ୍ଟମାନଙ୍କର ଆକ୍ରମଣ କଥା ଦେଖିଛନ୍ତି। ତା ବାହାରେ ଯେଉଁ ଯେତେବେଳେ ଆମେ ଇନଲ୍ୟାଣ୍ଡ ବା ଯେଉଁ ଅନ୍ତର୍ଦେଶୀୟ ନିରାପତ୍ତା ପ୍ରଶ୍ନ ଉଠାଉଛନ୍ତି, ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ନକ୍ସଲ ସମସ୍ୟା, ମାଓବାଦୀ ସମସ୍ୟା। ଆପଣ ଆନ୍ଧ୍ରପ୍ରଦେଶ ଏବଂ ବୋଧେ ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ କେତେକ ସ୍ଥାନରେ କାମ କରିଛନ୍ତି। ଦନ୍ତେୱାଡ଼ା ଯେଉଁ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ସେତେବେଳେ ବି ଆପଣ ତାକୁ ହ୍ୟାଣ୍ଡେଲ୍ କରିଛନ୍ତି। କିନ୍ତୁ ମାଓବାଦୀ ଯେଉଁ ପ୍ରଭାବିତ ଅଞ୍ଚଳର ସାଧାରଣ ଲୋକ ବା ସ୍କୁଲର ଡ୍ରପ୍ ଆଉଟ୍ ବା ଝିଅମାନେ ବା ଅସୁବିଧା ଥିବା ଲୋକମାନଙ୍କୁ ଗୋଟେ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବି ଆପଣ କିଛି କାର୍ଯ୍ୟକ୍ରମ କରିଛନ୍ତି। ସେ ବିଷୟରେ ଆମେ କ'ଣ କହିବାକୁ ଚାହିଁବେ?
ଆମର ଓଡ଼ିଶାରେ ଆମେ ସେଟାକୁ ଷ୍ଟାର୍ଟ କରିବାକୁ 2011ରେ ଭାବିଥିଲୁ। ସେତେବେଳକୁ ଆମର ଏଠି IG ଥିଲେ ମିଷ୍ଟର ସତ୍ୟନାରାୟଣ ସାବତ, ଜଣେ ଓଡ଼ିଆ IPS officer, UP କାଡ଼ରର, ସେ CRPFରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆଉ ଆମର ମିଷ୍ଟର ସୁରେଶ ଚନ୍ଦ୍ର ପଣ୍ଡା, ଜଣେ ବହୁତ ସିନିୟର IAS officer, Assam କାଡ଼ରର, ସେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଆମର ହୋମ୍ ଆଡ଼ିସନାଲ୍ ସେକ୍ରେଟାରୀ ହୋମ୍। ସୌଭାଗ୍ୟରୁ ସେ ଥରଟା ଆମର ଏଠିକି ଆସିଥିଲେ। ଏମିତି ସକାଳୁ ୱାକିଂ କଲାବେଳକୁ କଥାବାର୍ତ୍ତା ହଉ, ଆମେ କଥାବାର୍ତ୍ତା, ମୁଁ କହିଲି, ସାର୍, ଏହାର ପ୍ରତିକାର କ'ଣ, କେମିତି କ'ଣ କରିବା? ଓଡ଼ିଶା ମୋତେ ଗୋଟେ ପିସଫୁଲ୍ ଥିଲା ଷ୍ଟେଟ୍ ସେତେବେଳକୁ, ଫରେନ୍ ଟୁରିଷ୍ଟ ତ ଏଠିକି ବହୁତ କମ୍, ତା ଭିତରୁ 2 ଜଣ କିଡ଼ନାପ୍ ହେଇସାରିଲେଣି, ଜଣେ MLA kidnap ହେଇଗଲେଣି। ଏଇଭଳିଆ ସ୍ଥିତିରେ ଆମର ଓଡ଼ିଶାକୁ ଯେଉଁ ଟିକେ ଟୁରିଜିମ୍ ପାଇଁ ବି ଲୋକ ଆସୁଥିଲେ ଆଗ୍ରହ ପ୍ରକାଶ କରି, ସେମାନେ ବି ଡରିଯିବେ। ତ କେମିତି କ'ଣ କରିବା? ୟାର ବହୁତ ପଇସା ଆସୁଛି, NGO ମାନେ ବହୁତ ପଇସା ନେଉଛନ୍ତି, ବହୁତ ପ୍ରକାର ସ୍କିମ୍ ଚାଲୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସ୍କିମ୍ ଚାଲୁଛି, କିନ୍ତୁ ସେ ସ୍କିମ୍ର ରେଜଲ୍ଟ ଆମେ ପାଉନାହିଁ। ତ ମୁଁ କହିଲି, ସାର୍, ଆମେ କିଛି ଚେଷ୍ଟା କଲେ ହୁଅନ୍ତା, ତୁମେ କ'ଣ କରିପାରିବ? ମୁଁ କହିଲି, ସାର୍, ଏତେ ଇଣ୍ଟେରିୟରରେ ଆମର ବଟାଲିୟନ୍ ସବୁ ଡିପ୍ଲଏଡ଼୍ ଅଛନ୍ତି, ଯେଉଁ ହାଇଲି ନକ୍ସଲାଇଟ୍ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ, ଯେଉଁ ଭିଲେଜ୍ ଗୁଡ଼ାକ, ଆମର କମାଣ୍ଡାଣ୍ଟମାନଙ୍କୁ କହିଲେ ସେ ପିଲାଙ୍କୁ ସବୁ ଯେଉଁ ସ୍କୁଲ ଡ୍ରପ୍ ଆଉଟ୍, ଚତୁର୍ଥ, ପଞ୍ଚମ, ଷଷ୍ଠ ପାଠ ପଢ଼ିକି ପିଲାମାନେ ସବୁ ଆଉ ପାଠ ପଢ଼ି ପାରୁନାହାନ୍ତି for any reason, financial background strong ନାହିଁ କିମ୍ବା ସ୍କୁଲ ଫାସିଲିଟି ନାହିଁ କିମ୍ବା ଅନ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ପାଇଁ ସେମାନେ ପଢ଼ି ପାରୁନାହାନ୍ତି, ତ ସେଇମାନଙ୍କୁ ସେମାନେ ଟାଣି ନେଉଛନ୍ତି ନକ୍ସଲାଇଟ୍ ହେବା ପାଇଁ। ଏବଂ କିଛି ଗୋଟେ ରୋଜଗାର ସଂସ୍ଥା ଯେପର୍ଯ୍ୟନ୍ତ ତାଙ୍କ ପାଇଁ ଆମେ କ୍ରିଏଟ୍ ନ କରିଛେ, ପନ୍ଥା କ୍ରିଏଟ୍ ନ କରିଛେ, ସେ ନିଶ୍ଚିତ କେଉଁଠୁ ନା କେଉଁଠୁ ତ ପଇସା କମାଇବା ପାଇଁ ଯିବେ। ଏବଂ ଟିନ୍ ଏଜ୍ଟା ହେଉଛି ସବୁଠୁ ବଡ଼ ସେନ୍ସିଟିଭ୍ ଏଜ୍, ତାଙ୍କୁ ମେଣ୍ଟାଲି କ୍ୟାପଚର୍ କରିବା ପାଇଁ, to make them emotional fools କି ତୁମ ଉପରେ ଏଇଭଳିଆ ଟର୍ଚର୍ ହେଇଛି, ତୁମ ଯୁଗ ଯୁଗ ଧରି ତୁମ ଉପରେ ୟା ଅପରେସନ୍ ସପ୍ରେସନ୍ ସବୁ
ସେମାନଙ୍କୁ ପ୍ରଭାବିତ କରିକି ପୁଣି ସେଇ ଜାଗାକୁ ନେଇଯିବା।
ହଁ, ତ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଆମେ ହେଲ୍ପ ପାଇଲୁ ସେଥିରୁ। ତ ଭୋକେସନାଲ୍ ଟ୍ରେନିଂ ଆମେ ଷ୍ଟାର୍ଟ କଲୁ ଏବଂ ମାର୍କେଟରେ ଯେଉଁ ଜବ୍ ଅଛି ଯାଥିପାଇଁ, ୟାନି କି ଆମେ ଖାଲି ଟ୍ରେନିଂ ଦେଇକି ତାଙ୍କୁ ଛାଡ଼ିଦେଲେ ପୁଣି ଯାଇ ଗାଁରେ ବସିବେ, ପୁଣି ଯେଉଁ ଅବସ୍ଥାକୁ ସେ ଅବସ୍ଥା ହେବ। ଷ୍ଟାର୍ଟ ଆମେ କଲୁ ଡ୍ରାଇଭିଂରୁ। ରାୟଗଡ଼ା 100 ଉପରେ ପିଲା ଆମକୁ, ଆମେ ତାଙ୍କୁ ଡ୍ରାଇଭିଂ ଦେଲୁ ସେଠି ଆମର CRPF କ୍ୟାମ୍ପରେ। RTOଙ୍କୁ ରିକ୍ୱେଷ୍ଟ କଲୁ, ସେ ତାଙ୍କୁ ଆସିକି ଟେଷ୍ଟ ନେଇକରି ଇସ୍ୟୁ କରିଦେଲେ ଲାଇସେନ୍ସ। କିଛି ଲୋକଙ୍କୁ ସର୍ଭିସ୍ ମିଳିଗଲା, ଯୋଗାଡ଼ କରିଦିଆଯାଇଥିଲା ତାଙ୍କ ପାଇଁ। କିଛି ଲୋକ ସେଲ୍ଫ ଏମ୍ପ୍ଲଏଡ଼୍ ତାଙ୍କର ହେଇଗଲେ। ବ୍ୟାଙ୍କକୁ ଆମେ ରିକ୍ୱେଷ୍ଟ କଲୁ, ବ୍ୟାଙ୍କ ତାଙ୍କୁ ଲୋନ୍ ଦେଇଦେଲା।
ଗାଡ଼ି ଇତ୍ୟାଦି।
ହଁ, ସିକ୍ୟୁରିଟି ଗାର୍ଡ଼ ପାଇଁ ଆମେ କିଛି ଟ୍ରେନିଂ ନିଜେ ବି ଦେଲୁ, କିଛି NGO ମାନଙ୍କ ଥ୍ରୁରେ। ଝିଅ ପିଲା କିଛି ଆମେ ସୁନ୍ଦରଗଡ଼ରେ 30-35 ଖଣ୍ଡ ଦେଇଥିଲୁ ଟ୍ରେନିଂ। ସମସ୍ତେ ବର୍ତ୍ତମାନ ଏମ୍ପ୍ଲଏଡ଼୍। G4 ତାଙ୍କୁ ନେଇଗଲା ସବୁ ସର୍ଭିସ୍ ଦେବା ପାଇଁ। ଖାଇବା ପିଇବା ରହିବା ସବୁ ଛାଡ଼ିକି 7-8 ହଜାର ଟଙ୍କା ସାଲାରୀ ତାଙ୍କୁ ଦେଉଛି। ଆମର ଏଠି ଟେମ୍ପୁଲ ସିଟି ଇଞ୍ଜିନିୟରିଂ କଲେଜରେ ରାଜମିସ୍ତ୍ରୀ 50 ପିଲାଙ୍କୁ ଆମେ ଟ୍ରେନିଂ ଦେଇଥିଲୁ ତାଙ୍କ ଥ୍ରୁରେ। ଯେଉଁଦିନ ସେ 3 ମାସ ଟ୍ରେନିଂ ଖତମ କଲେ, 50କୁ 50 ପିଲା ଆମର ଭୁବନେଶ୍ୱରରେ ଏମ୍ପ୍ଲଏଡ଼୍, ରହିବା ପାଇଁ ଜାଗା ଫ୍ରି ଏବଂ 10,000 ଟଙ୍କା ଦରମା। ସେ କାହିଁକି ନକ୍ସଲାଇଟ୍ ହେବାକୁ ଯିବ? ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ପ୍ରଫେସର ମୁକ୍ତି ମିଶ୍ର, ତାଙ୍କୁ ରିକ୍ୱେଷ୍ଟ କରିଥିଲୁ welding, data entry operator, industrial stitching। 150 ଝିଅ ପିଲା ତାଙ୍କ ପାଖରେ ଇଣ୍ଡଷ୍ଟ୍ରିଆଲ୍ ଷ୍ଟିଚିଂ ଟ୍ରେନିଂ ନେଇଛନ୍ତି ଏବଂ ବହୁତ ବଢ଼ିଆ ଭାବରେ ସେମାନେ ସେଠି ରହିବା ବ୍ୟବସ୍ଥା ଅଛି, ତାଙ୍କ ପାଇଁ ପଇସା ରୋଜଗାର କରୁଛନ୍ତି। ସେ ଟାଇ ଅପ୍ କରିଦେଇଛନ୍ତି ଆମର ସବୁ ବଡ଼ ବଡ଼ କମ୍ପାନୀ ମାନେ, ଯେଉଁ ରୂପା, ଟିଟି, ଏସବୁ ଭଳିଆ କମ୍ପାନୀ। ସେମାନେ ମ୍ୟାଟେରିଆଲ୍ ଦେଉଛନ୍ତି, ଏମାନେ ଷ୍ଟିଚ୍ କରୁଛନ୍ତି। ତାଙ୍କ ପଇସା ପର୍ ପିସ୍ ଯେତିକି ତାଙ୍କୁ ନେଉଛନ୍ତି, 8-10 ହଜାର ଟଙ୍କା ଆରାମସେ ସେ ନିଜ ଖର୍ଚ୍ଚ ଯାଇକରି କମେଇ ଦେଇପାରୁଛନ୍ତି ଝିଅ ପିଲାମାନେ।
ଏଇ କାର୍ଯ୍ୟକ୍ରମ କେତେ ବ୍ୟାପକ ଆଉ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ବହୁତ ବହୁତ ଅଧିକ ହେବା ଦରକାର ଏବଂ ଆମକୁ ସେଇ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଜବ୍ କ୍ରିଏଟ୍ କରିବା ଦରକାର। କାରଣ ସେ ଯଦି ସେଇଠି ଆମେ ତାଙ୍କୁ ନେଇ ଆସୁଛେ, କଟକ ଭୁବନେଶ୍ୱରରେ ସର୍ଭିସ୍ ଆମେ ଦେଇଦେଲେ କିମ୍ବା ସମ୍ବଲପୁରରେ ବଡ଼ ବଡ଼ ସିଟିରେ ଦେଇଦେଲେ, ସେ ତ ସେ ଗାଁକୁ ଆଉ ଯାଇପାରୁନାହାନ୍ତି। ତେଣୁ ଯେଉଁ ମେସେଜଟା ଆମେ ଚାହୁଁଥିଲୁ ଗାଁରେ ଦେବା ପାଇଁ, ସେ ଗାଁରେ ରହିକିରି ଯଦି କିଛି ଆମର ଯେମିତି ୱେଲ୍ଡିଂ ଟ୍ରେନିଂ ଆମେ ଦେଲୁ, ମାର୍କେଟରେ ଯେଉଁ ୱେଲ୍ଡିଂ ମେସିନ୍ଟା 45,000, ପ୍ରଫେସର ମୁକ୍ତି ମିଶ୍ର ଆମକୁ 25,000ରେ ତାଙ୍କର ଗ୍ରାମ ତରଙ୍ଗ ପ୍ରୋଗ୍ରାମରେ କିଛି ସବସିଡ଼ି
ଯୋଗାଇ ଦେଲେ।
ସେମାନେ ଆମକୁ ଯୋଗାଇ ଦେଲେ। ଆମେ ସେ ପିଲାଙ୍କୁ ଗୋଟେ ଗୋଟେ ମେସିନ୍ ଦେଇଦେଲୁ। ଟ୍ରେନିଂ ପରେ ସେମାନେ ଯାଇକି ତାଙ୍କର ଗାଁରେ ଏଣ୍ଟରପ୍ରିନରସିପ୍ ଆରମ୍ଭ କରିଦେଲେ। ଜଣେ ଲୋକ ନିଜେ ତ ୱେଲ୍ଡିଂ କରିପାରିବନି, ସେ ଆଉ ଚାରି ଜଣ ପିଲାଙ୍କୁ ଆଣି ପାଖରେ ରଖିଲା। ତେଣୁ ସେଇଟା ଗୋଟେ ଇଣ୍ଡଷ୍ଟ୍ରି ଭଳିଆ ଡେଭଲପ୍ ହେଉଛି।
ମାନେ ଗୋଟେ ଆତ୍ମନିଯୁକ୍ତିର କଥା ହେଲା ଏବଂ ଗୋଟେ ସାମାଜିକ ପରିବର୍ତ୍ତନ କଥା ମଧ୍ୟ ହେଲା।
ତାଙ୍କ ନିଜ ଏରିଆରେ ଯଦି ସେମାନେ ରହିକିରି କିଛି ଉପାର୍ଜନ କରିପାରିଲେ, ସେଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ବି ଯିବ ଯେ ପୁଲିସ ବାଲା ଏଇଟା ବି କରିପାରନ୍ତି ଏବଂ ଦେ ଆର୍ ପିପୁଲ୍ସ ଫ୍ରେଣ୍ଡଲି। ଯଦି ଆମେ ତାଙ୍କୁ ସବୁ ସେଠୁ ଟାଣି ଆଣିକି ଅନ୍ୟ ଜାଗାରେ ଦେଇଦେଲେ, କେଉଁଠି ଥଇଥାନ କରିଦେଲେ, ସେଠି ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଯିବ, ସେ ମେସେଜଟା ଆମର ଯାଇପାରିବନି।
ଆପଣ ଯେଉଁ କହୁଥିଲେ ଫୋର୍ସର ଇମେଜ୍ ସମ୍ପର୍କରେ, ମୁଁ ଆଉଥରେ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ମୁଖ୍ୟତଃ ଆଜିର ଦିନରେ କିଭଳି ପଦକ୍ଷେପ ନିଆଯିବା ଦରକାର ଫୋର୍ସର ଇମେଜ୍ ବିଲ୍ଡ କରିବା ପାଇଁ ଏବଂ ସେମାନଙ୍କୁ ଅଧିକ ଲୋକାଭିମୁଖୀ କରିବା ପାଇଁ?
ଆମର ସେଥିପାଇଁ ବହୁତ ଗୁଡ଼ାଏ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍ ଚାଲିଛି, ଲୋକମାନଙ୍କ ପାଖକୁ ଆଉ ଟିକେ ପାଖକୁ ଲାଗିଯିବା ପାଇଁ। କୌଣସି ସ୍କୁଲ କଲେଜରେ ହେଉ, କୌଣସି ମେଡ଼ିକାଲ କ୍ୟାମ୍ପ ହେଉ, ବିଭିନ୍ନ ପ୍ରକାରର ଆମର ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍ ଚାଲିଛି, ଯେଉଁଥିରେ କି ଆମେ ଲୋକଙ୍କ ପାଖକୁ ଯାଇପାରିବୁ ଏବଂ ଲୋକ ଆମକୁ ଡରିବେନି ଦେଖିଲେ, ସେ ଆମ ପାଖକୁ ଆସିବେ। କାରଣ ଆମର ଗୋଟେ ଏମିତି ଇମେଜ୍ ଅଛି ପୁଲିସ ଏବଂ ଖାକି ବର୍ଦ୍ଦିର, ଲୋକ ସମାଜ ଲୋକ ଆମ ପାଖକୁ ଆସିବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି। ଯଦିଓ ଡରିବା ବୋଲି କହିପାରିବିନି ମୁଁ, କିନ୍ତୁ ଟିକେ କୁଣ୍ଠାବୋଧ କରନ୍ତି। କିନ୍ତୁ ସେଇଟାକୁ ଆମେ ସେଇ ବ୍ୟାରିୟରଟାକୁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରୁଛୁ ଏବଂ ବହୁତ ସଫଳ ହେଇଛୁ ମଧ୍ୟ।
ଆପଣଙ୍କର ସମାଜର ଯେଉଁ ନୂଆ ପିଢ଼ିର ଯୁବକ ଯୁବତୀମାନେ ନିରାପତ୍ତା ବାହିନୀରେ ଯୋଗ ଦେବାକୁ ଚାହୁଁଛନ୍ତି, ପୋଲିସ ହେଉ, CRPF ହେଉ ବା ଆର୍ମି ହେଉ, ସେମାନଙ୍କ ପାଇଁ ଏବଂ ସେମାନଙ୍କ ଫ୍ୟାମିଲି ପାଇଁ ଆପଣଙ୍କର କ'ଣ ମେସେଜ?
ଦେଖନ୍ତୁ, ଆମର ଏଠି ଓଡ଼ିଶାରେ ଗୋଟେ ଭଲ ପ୍ରୋଗ୍ରାମ ଆମର ମିଷ୍ଟର ମଧୁ ମହାନ୍ତି, ମ୍ୟାନେଜିଂ ଡାଇରେକ୍ଟର ଓଡ଼ିଶା ଭାସ୍କର, ସେ କରୁଛନ୍ତି। 3-4 ବର୍ଷ ହେଲା ଷ୍ଟାର୍ଟ ହେଇଛି, ମା ତୁଝେ ସଲାମ। ଯେତିକି ଆମର ଓଡ଼ିଆ ପିଲା, ସେ ଆର୍ମିରେ ଥାଆନ୍ତୁ, CRPFରେ ଥାଆନ୍ତୁ, BSFରେ ଥାଆନ୍ତୁ କିମ୍ବା ଷ୍ଟେଟ୍ ପୁଲିସରେ ଥାଆନ୍ତୁ, ଯିଏ ନିଜ ଲାଇଫଟାକୁ ମା ମାଟି ପାଇଁ ସାକ୍ରିଫାଇସ୍ କରିଦେଲା, ତାଙ୍କ ପାଇଁ କିଛି କରିବା ପାଇଁ ସେ ଆଗକୁ ବଢ଼ିଛନ୍ତି। ଏବଂ I must salute that fellow. ଏତେ ବଡ଼ ଗୋଟେ ନୋବଲ କଜ୍ ନେଇକରି ସେ ବାହାରିଛନ୍ତି ମଧୁ ମହାନ୍ତି। ସେ ତାଙ୍କର ମାଆମାନଙ୍କୁ କିମ୍ବା ଯଦି ମ୍ୟାରେଡ଼ ସେମାନେ ଥିଲେ ତାଙ୍କ ସ୍ତ୍ରୀମାନଙ୍କୁ ଡାକି ଏଠି ପ୍ରତିବର୍ଷ ଆମର ଗଭର୍ଣ୍ଣର 3 ବର୍ଷ ହେଲା ଆସୁଛନ୍ତି, ସେ 15 ଅଗଷ୍ଟକୁ ସେ ପ୍ରୋଗ୍ରାମଟା ହୁଏ। ତାଙ୍କୁ କିଛି ଆର୍ଥିକ ସାହାଯ୍ୟ, ମାନପତ୍ରଟେ ଏବଂ ତାଙ୍କୁ ସମ୍ମାନ ଦିଆ ହେଇକିରି ଯେ ତାଙ୍କୁ ଏଇ ଫିଲିଂଟା ଦିଆହେଉଛି ଯେ ଆପଣ ଏକୁଟିଆ ନାହାନ୍ତି, ଆମେ ସମାଜ, ଯଦିଓ ଆପଣ ଆପଣଙ୍କ ପୁଅକୁ ହରାଇଲେ କି ସ୍ୱାମୀକୁ ହରାଇଲେ, ସମାଜ ଆପଣଙ୍କ ସାଙ୍ଗରେ ଅଛି। ଯେଉଁ କାଣିଚାଏ ହେଲ୍ପ ଆମଠୁ ଆମେ ଦେଇପାରିବୁ, ଆମେ ଅଛୁ ଆପଣଙ୍କ ସାଙ୍ଗରେ। ଏଇ ଫିଲିଂଟା ତାଙ୍କ ଭିତରେ କ୍ରିଏଟ୍ କରାହେଉଛି। ସେଠି ଆପଣଙ୍କୁ ଗୋଟେ ଜିନିଷ କହିବି, ସବୁ ମା ଶହୀଦଙ୍କୁ ଜନ୍ମ ଦେଇପାରନ୍ତିନି। ଦେଶ ପାଇଁ ଶହୀଦ ହେବା ପାଇଁ ଯେଉଁ ମେଟେରିଆଲ୍ ଦରକାର, ସେ ଗୋଟେ ଅଲଗା ମେଟେରିଆଲ୍। ଆପଣ ଦେଖିବେ ସ୍କୁଲ କଲେଜରେ ପିଲା ପାଠ ପଢ଼ୁଛନ୍ତି, ଛୋଟବେଳୁ ଗୋଟେ ଛୁଆ ସ୍କାଉଟ୍ରେ ମିଶିବାକୁ ଚାହୁଁଛି, ସ୍କାଉଟ୍ର ଡ୍ରେସ୍ ପିନ୍ଧିବା ପାଇଁ। ସବୁ ପିଲା ଚାହାନ୍ତିନି। ଗୋଟେ ପିଲା NCCରେ ମିଶିବାକୁ ଚାହୁଁଛି, NCC dress, କାହିଁକିନା ସେ ପ୍ରାଉଡ଼୍ ଫିଲ୍ କରୁଛି ଗୋଟେ ୟୁନିଫର୍ମ ପିନ୍ଧିବା ପାଇଁ।
ଦେଶ ସେବା ଗୋଟେ ସୁଇପରଠୁ ଆରମ୍ଭ କରି ଜଣେ ଡକ୍ଟରଠୁ ଜଣେ ଟିଚରଠୁ ଏଭ୍ରିବଡି ସମସ୍ତେ କରୁଛନ୍ତି, କିଛି ନା କିଛି ରାସ୍ତାରେ ସମସ୍ତେ କରୁଛନ୍ତି।
ସମସ୍ତେ ସମସ୍ତେ କରୁଛନ୍ତି।
ଆପଣ କ'ଣ ଦେଶ ସେବା କରୁନାହାନ୍ତି? ସମସ୍ତେ। କିନ୍ତୁ ଗୋଟେ ୟୁନିଫର୍ମ ପିନ୍ଧିକିରି ଯେଉଁ ପ୍ରାଇଡ଼୍ ଅଛି ଦେଶ ସେବା କରିବାର, ସେଇଟା ଅନ୍ୟ କୋଉଥିରେ ନାହିଁ ବୋଲି ମୁଁ ଭାବୁଛି।
ଆପଣ ଯେଉଁ ବଳିଦାନ କଥା କହିଲେ, ସାକ୍ରିଫାଇସ୍ କଥା କହିଲେ, ବେଳେବେଳେ ଏମିତି ବି ମନେ ହୁଏ ଯେ ଅନେକ ସମୟରେ ସେ ବଳିଦାନର ବିଶେଷ କରି ମୂଲ୍ୟ ଦେଶ ବୁଝେ ନାହିଁ ବା ବଳିଦାନ ଠିକ୍ ଭାବରେ ହେଇନଥାଏ, ମାନେ ମୂର୍ଖାମି ବୋଲି ବି ବେଳେବେଳେ କୁହାଯାଏ।
ଆମେ
ଆଉ କାହାର ମୂର୍ଖାମି ପାଇଁ ଆଉ କିଛି ନିରୀହ ଜୀବନ ବଳିଦାନ ଆକାରରେ ଆମେ ତାକୁ ଦେଖେଇ ପାରୁ ହୁଏତ ସମାଜକୁ, ଅନେକ ସମୟରେ ବ୍ୟାକଗ୍ରାଉଣ୍ଡରେ ବହୁତ କଥା ବହୁତ ଭୁଲ ଚାଲିଥାଏ।
ସେଇଟା ଆମେ ଯଦି ଭାବିବୁ ତେବେ ଆମେ ଫୋର୍ସ ଜଏନ୍ କରିପାରିବୁନି।
ଆପଣ ଅଫିସର ହିସାବରେ କ'ଣ କହିବେ? ଅନେକ
ବଳିଦାନ ଦେବା ପାଇଁ ଆମେ ଫୋର୍ସରେ ଆସିଛୁ। ଆମକୁ କେହି ଇନଭାଇଟ୍ କରିନି କି ଆପଣ ଆସନ୍ତୁ ଏଇ ଫୋର୍ସରେ ଜଏନ୍ କରନ୍ତୁ। ମୁଁ ଯେଉଁ ଉଦାହରଣଟା ଦେଲି ଯେ ଛୋଟ ଛୁଆବେଳୁ ଗୋଟେ ଛୁଆ ଯଦି ସ୍କାଉଟ୍ର ମିଶିବା ପାଇଁ ଡ୍ରେସ୍ ପିନ୍ଧିବା ପାଇଁ ଚାହୁଁଛି, ଏନ୍ସିସିର ମିଶିବା ପାଇଁ ଡ୍ରେସ୍ ପିନ୍ଧିବାକୁ ଚାହୁଁଛି, ସେଇ ଯେଉଁ ଇନଷ୍ଟିଙ୍କ୍ଟଟା ସେଇଟା ସମସ୍ତଙ୍କ ପାଖରେ ନଥାଏ।
ନାଇଁ, ଆମର ପ୍ରଶ୍ନ ହେଉଛି ଅନେକ ସମୟରେ ବଳିଦାନ ତ ନିଶ୍ଚୟ ବଳିଦାନ, କିନ୍ତୁ ବଳିଦାନର ମୂଲ୍ୟ ଦେଶ ଦିଏ ଦେଇନାହିଁ, ସମାଜ ଦେଇପାରିନି ଅନେକ ସମୟ।
ନାଇଁ, ଯେଉଁଟା ଆପଣ କହିଲେ ମୁଁ ବୁଝିପାରିଲି। ନାଇଁ,
ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ସେଇଟା ମୁଁ କହିପାରିବିନି। ଆମେ ଫିଲ୍ କରୁଛୁ ଯେ ଦେଶ ଆମ ପଛରେ ସବୁବେଳେ ଅଛି, କାରଣ ସେଇ ଇନଷ୍ଟିଙ୍କ୍ଟଟା ଯାହା ପାଖରେ ନଥିବ ସେ ୟୁନିଫର୍ମ ପିନ୍ଧିକିରି କୌଣସି ଫୋର୍ସରେ ଜଏନ୍ କରିବାକୁ ଆସିପାରିବନି। ସେ ଅନ୍ୟ କୌଣସି ପ୍ରଫେସନକୁ ପଳେଇଯିବ, କିନ୍ତୁ ଫୋର୍ସରେ ଆସିକି ସେ ୟୁନିଫର୍ମ ପିନ୍ଧିପାରୁନି।
ଆପଣ
ଯଦି ସେ ଆସିଲା ୟୁନିଫର୍ମ ପିନ୍ଧିବା, ସେ ପିଲା ପାଖରେ ସେଇ ଇନଷ୍ଟିଙ୍କ୍ଟଟା, ସେ ଭାବିବନି ଯେ ମୋ ପଛରେ ମୁଁ ଆଜି ଶହୀଦ ହେଇଗଲି ଦେଶ ପାଇଁ, ଯେ ମୋ ପଛରେ ଯେଉଁମାନେ ରହିଗଲେ ମୋ ବାପା ମା' ପିଲାପିଲି ଯେଉଁମାନେ ଅଛନ୍ତି ତାଙ୍କୁ ଦେଶ ଚାହିଁବ କି ନ ଚାହିଁବ। ପଦୁଟେ କହିବି, ସେ ବମ୍ବେ ଇନସିଡେଣ୍ଟ ପରେ ଜଣେ କବି ଆସିଥିଲେ ମୋ ପାଖକୁ, ହିନ୍ଦୀରେ କବିତା ଲେଖନ୍ତି। ମୁଁ ତାଙ୍କୁ ଏମିତି କହିଲି ଗୋଟେ କଥା, ମୁଁ କହିଲି କବିତା ଗୋଟେ ପଙ୍କ୍ତି ଆଜ୍ଞା ଆପଣ ମୋ ପାଇଁ ଲେଖିକି ଦେବେ। ମୁଁ କବି ନୁହଁ, କିନ୍ତୁ ମୋ ଯେଉଁ ମନର ଯେଉଁ ଭାଷାଟା ମୁଁ ଆପଣଙ୍କୁ କହୁଛି, ତାଙ୍କୁ ଦୁଇ ଚାରିଟା ସେଣ୍ଟେନ୍ସ ମୁଁ କହିଲି, ସେ ମୋତେ ଲେଖି ଦେଇଥିଲେ ସେଟାକୁ।
ଭାବନାଟା
ଏଇ ଯେଉଁ ଛୋଟ ଛୁଆଟା ଆଜି ବଡ଼ ହେଇକିରି ଫୋର୍ସରେ ପଶିଛି, ସେ କ'ଣ ଚାହିଁକିରି ଆସିଛି, କ'ଣ ପାଇବ ବୋଲି ଆସିଛି? ସେ ଆସିଛି ଲାଇଫ୍ ସାକ୍ରିଫାଇସ୍ କରିବା ପାଇଁ, ନଥିଙ୍ଗ ମୋର୍। କି ମୋ ପଛରେ କିମାନେ ରହିଲେ ସେମାନେ ତାଙ୍କୁ କିଏ ଦେଖିବ ନ ଦେଖିବ, ଦେଶ ତାଙ୍କୁ କ'ଣ କରିବ ନ କରିବ, କିନ୍ତୁ ମୋର ସାକ୍ରିଫାଇସ୍ଟା ମାନେ ଠିକ୍ରେ ଗଲା କି ବେକାରରେ ଗଲା, ହି ଡଜ୍ not କେୟାର.
ମୁଁ ମୋର କର୍ତ୍ତବ୍ୟ କରିଥିଲି।
ସେ ଲେଖି ମୋତେ ଦେଇଥିଲେ, ମୋ ଭାଷାଟାକୁ ସେ ଗୋଟେ କବିତା କରିଦେଲେ ଦୁଇଟା ପଙ୍କ୍ତିରେ। ना तन चाहिए मुझे ना धन चाहिए, अमन से भरा ये वतन चाहिए, जब तक जीऊँ मातृभू के लिए जीऊँ, जब मरूँ मुझे तिरंगा कफन चाहिए।
ବାବା ବାବା,
ଏଇ ପଦଟା ସେ ମୋତେ ଲେଖି ଦେଇଥିଲେ। ତେଣୁ ସେଇ ମୁଁ ମରିଗଲେ ମୋ ଉପରେ ଗୋଟେ ତିରଙ୍ଗା ପଡ଼ୁ ମୋ କଫନ ଉପରେ, ସେଇ ଆଶାଟା ନେଇକିରି ଲୋକ ପଶୁଛି ଫୋର୍ସରେ। ଆମେ ଯେତିକି ଆଜି କହିବା ଯେ ଆମକୁ ସରକାର ଭଲ କିଛି ଫାସିଲିଟି ଦେଲେନି କି ଭଲ ସାଲେରୀ ଦେଲେନି କି, ସେଇ ଜିନିଷଟା ବେଳେବେଳେ ଟିକେ ଲାଗେ ଯେତେବେଳେ ଆମେ କମ୍ପେୟାର କରିବାକୁ ଚାହୁଁ କିଛି।
ଆପଣ
ଆପଣ ଦେଖୁଥିବେ ବର୍ତ୍ତମାନ ଫୋର୍ସରୁ ବହୁତ ୟଙ୍ଗ ଅଫିସର୍ସ, ବହୁତ ୟଙ୍ଗ ଆମର କନଷ୍ଟାବୁଲାରୀ, ବହୁତ ପଢ଼ା ଲିଖା ପିଲା ଆସୁଛନ୍ତି। ସେମାନେ ଫୋର୍ସ ଛାଡ଼ିକି ଯାଇକି ପ୍ରାଇଭେଟ୍ କମ୍ପାନୀ ଜଏନ୍ କରୁଛନ୍ତି କିଛି ଦିନ ପରେ, କାରଣ ବର୍ତ୍ତମାନ ସୋସାଇଟି ଟିକେ ମ୍ୟାଟେରିଆଲିଷ୍ଟିକ୍ ହେଇଗଲାଣି। କିନ୍ତୁ ସେମାନଙ୍କୁ ବହୁତ ଜ୍ୟାଦା ଆମେ ଇମ୍ପୋର୍ଟାନ୍ସ ଦେଉନି, କାରଣ ସେଇଭଳିଆ ଇନଷ୍ଟିଙ୍କ୍ଟ ଯାହା ପାଖରେ ନଥିବ ସେ ଫୋର୍ସକୁ ଛାଡ଼ିଦେଇ ପଳେଇବ। ତେଣୁ ଆମେ ଭାବୁଛେ ସେ ଗୋଟେ ଗଲତ ଲୋକ ଆସିଯାଇଥିଲା,
ସେ ତାର ପୁଣି ନିଜ ରାସ୍ତାରେ ବାହାରିଗଲା।
ସେ ନିଜ ରାସ୍ତାକୁ ଚାଲିଗଲା, ସେ ପେଟ ପୋଷିବା ପାଇଁ ଆସିଥିଲା ଏବଂ ତା ପେଟ ଏଠି ଅପୋଷା ତ ରହିନଥିଲା। ଯେତିକି ଫାସିଲିଟି ଦେଶ ଆମକୁ ଦେଉଛି, ସରକାର ଆମକୁ ଦେଉଛି, ଆମେ ସେଥିରେ ନାଖୁସ ରହିବା ତେବେ ଜୀବନରେ ଆମକୁ କେହି ଖୁସି ଦେଇପାରିବେନି।
ତ ଆପଣ କହିବାକୁ ଚାହୁଁଛନ୍ତି ଯେଉଁମାନେ କେବଳ ପେଟ ପୋଷିବା ପାଇଁ, ରୋଜଗାର କରିବା ପାଇଁ, ବୃତ୍ତି ପାଇଁ ଆସୁଛନ୍ତି ଏବଂ ଆଉ ଯେଉଁମାନେ ଖାକିକୁ ଧର୍ମ ଭାବରେ ବାଛି ନେଇଛନ୍ତି, ସେ ଅଲଗା ଅଲଗା ବର୍ଗର ଲୋକ ନିଶ୍ଚିତ ଭାବେ।
ଗ୍ରେଟ୍ ଡିଫରେନ୍ସ, ଗ୍ରେଟ୍ ଦୁଇଟା ଯାକ ଅଲଗା ବ୍ରିଡ଼।
ଆପଣ ଜାମ୍ମୁ କାଶ୍ମୀରରେ କାମ କରିଛନ୍ତି, ବିଭିନ୍ନ ଜାଗାରେ ଆତଙ୍କବାଦ ଅନ୍ୟ ଅଞ୍ଚଳରେ ବି କାମ କରିଛନ୍ତି ଏବଂ ବମ୍ବେକୁ ନେଇକି ଓଭିୟସଲି ଆପଣଙ୍କ ନାଁ ବହୁତ ଚର୍ଚ୍ଚିତ ହେଇଛି।
ଛୋଟିଆ କଥାରେ ମୁଁ କହିବି, ମୋତେ ବି 5 ବର୍ଷ ସର୍ଭିସ୍ ପରେ ଚାରି ପାଞ୍ଚଟା ଟାଟା କମ୍ପାନୀ ଭଳିଆ ବଡ଼ ବଡ଼ କମ୍ପାନୀରୁ ଅଫର୍ ଆସିଥିଲା। ମୋର ଯେତେବେଳକୁ 5 ବର୍ଷ 5.5 ବର୍ଷ ସର୍ଭିସ୍ ହେଇଥାଏ, ୱାନ୍ ରିଟାୟାର୍ଡ଼ ମେଜର ଜେନେରାଲ, ସେ ପର୍ସନାଲ ଅଫିସର ଥାନ୍ତି ଟିସ୍କୋ ନା ଟେଲକୋର, he talk to me directly. ସେ ମୋ ସାଙ୍ଗରେ ମିଶିଥିଲେ। ମୁଁ ଏନ୍ଏସ୍ଜିକୁ ଯାଇଥିଲି ଗୋଟେ କୋର୍ସ କରିବା ପାଇଁ ବ୍ଲାକ୍ କ୍ୟାଟ୍ର, ସେଇଠି ସେ ଥିଲେ। ସେତେବେଳକୁ କୌଣସି କାମରେ ସେ ଆସିଥାନ୍ତି, ତାଙ୍କର ବ୍ୟାଚମେଟ୍ ଜଣେ ସେଇଠି ଥାନ୍ତି, ଫୋର୍ସ କମାଣ୍ଡର। କହିଲେ, "Mishra, why can't you come and join this organization?" କାହିଁକି, ଏଠି ମୋର ଅସୁବିଧା କ'ଣ?
ନାଇଁ, ସେଠି ବହୁତ ଫାସିଲିଟି ଅଛି, ଅମୁକ ଅଛି, ଢମକା ଅଛି, ପ୍ରମୋସନ୍ ପ୍ରସ୍ପେକ୍ଟ ବହୁତ, sky is the limit for you. ମୁଁ କହିଲି, ଏଠି ମୋ ପାଇଁ ସ୍କାଇ ବି ଲିମିଟ୍ ନୁହଁ। ସେଠି ତ ଆପଣ ସ୍କାଇ ଲିମିଟ୍ ବୋଲି କହୁଛନ୍ତି, ଏଠି ମୋର ସ୍କାଇ ବି ଲିମିଟ୍ ନୁହଁ।
There is no limit.
ତ ତାପରେ ସେ ଚୁପ୍ ହେଇଗଲେ।
ସାର୍, ଆମେ ଯେଉଁ କଥା ହେଉଥିଲେ ଜଣେ ଫୌଜିର ବା ଜଣେ ସୈନିକର ବା ନିରାପତ୍ତା ବିଭାଗରେ ବାହିନୀରେ କାମ କରୁଥିବା ଜଣେ ମଣିଷର ଯେଉଁ ଆତ୍ମ ଖୁସି ବା ଆତ୍ମସନ୍ତୋଷର କଥା ଆପଣ କହୁଥିଲେ, ଆପଣ ବିଭିନ୍ନ ଜାଗାରେ କାମ କରିଛନ୍ତି, ବିଭିନ୍ନ ଡିଫିକଲ୍ଟ ଏରିଆରେ, କନଫ୍ଲିକ୍ଟ ଏରିଆରେ କାମ କରିଛନ୍ତି, international peace keeping, UN peace keeping ଫୋର୍ସରେ ବି କାମ କରିଛନ୍ତି ଏବଂ ବମ୍ବେ ଘଟଣାକୁ ନେଇକି ଆପଣ ଚର୍ଚ୍ଚାକୁ ଆସିଛନ୍ତି। ଆମେ ସେଠୁ ଆରମ୍ଭ କରିଥିଲେ ଆଜିର କଥାବାର୍ତ୍ତା। ତ ଆପଣଙ୍କର ଆତ୍ମସନ୍ତୋଷ ସର୍ଭିସ୍ ଭିତରେ କେଉଁଠି ଆପଣ ଖୋଜି ପାଇଛନ୍ତି?
ଆତ୍ମସନ୍ତୋଷଟା ନିଜକୁ ନିଜେ କ୍ରିଏଟ୍ କରିବାକୁ ପଡ଼େ, ବହୁତ ଡିଫିକଲ୍ଟ। ସେମିତି କମ୍ପେୟାର ମୁଁ ତ କରିପାରିବିନି ଯେ କେଉଁଠି ଅଧିକା ଖୁସି ମିଳିଛି, କେଉଁଠି କମ୍ ଖୁସି ମିଳିଛି। ନ୍ୟାଚୁରାଲି ମୁଁ କହିବି ଯେ ଭୁବନେଶ୍ୱର ଯେହେତୁ ମୋ ମାଟି, ଯଦିଓ ଏଠି ଅପରେସନାଲ୍ କମିଟମେଣ୍ଟ ବହୁତ ଅଧିକା କିଛି ନଥିଲା ମୋର, ଆଡ଼ମିନିଷ୍ଟ୍ରେସନରେ ଥିଲି ମୁଁ, କିନ୍ତୁ ନିଶ୍ଚିତ ଭାବରେ କହିବି ଯେ ଏଠି 23 ବର୍ଷ ନିଜ ମାଟିରୁ ବାହାରେ ଦେଶ ବିଦେଶରେ ସେବା କଲା ପରେ ଗୋଟେ ମୌକା ମୋତେ ଫାର୍ଷ୍ଟ ଟାଇମ୍ ମିଳିଲା ମୋ ନିଜ ଜାଗାକୁ ଆସି ଭୁବନେଶ୍ୱରରେ ଏଠିକି ଟିକେ ସେବା ଦେବା ପାଇଁ ନିଜ ମାଟିକୁ। ତ ନିଶ୍ଚିତ କହିବି ଯେ ଏଇଠି ମୋତେ ବେଶୀ ଭଲ ଲାଗିଲା।
ଆପଣ ପୁଣି ଥରେ ଭୁବନେଶ୍ୱର ଫେରିବାକୁ ଚାହିଁବେ ଆଗକୁ ଆଉ କିଛି ବର୍ଷ ବାହାରେ କାମ କଲା ପରେ?
ସରକାର ଯାହା ଚାହିଁବେ।
ନିଶ୍ଚିତ ଭାବରେ।
ଯେଉଁଠି ମୋର ରିକ୍ୱାରମେଣ୍ଟ ଅଛି ବୋଲି ସରକାର ଭାବିବେ, ଯଦି ସରକାର ଚାହିଁବେ ଏଠିକି ମୋର ରିକ୍ୱାରମେଣ୍ଟ ଅଛି, ତେବେ ମୁଁ ଆସିପାରେ।
ଆଜି ଭାରତବର୍ଷରେ ଯେତେବେଳେ ଆମେ ମାଓବାଦୀ ସମସ୍ୟା କଥା ଚିନ୍ତା କରୁଛନ୍ତି, ତା'ର ସାମାଜିକ ଦିଗ, ତା'ର ରାଜନୈତିକ ଦିଗ ଏବଂ ତା'ର ଯେଉଁ ପୋଲିସ ବା ଆମର ନିରାପତ୍ତା ଦୃଷ୍ଟି ଯେଉଁ ଦିଗ ସବୁ ରହିଛି, ଓଡ଼ିଶା ଗୋଟେ ସବୁଠୁ ବି ବଡ଼ ପ୍ରଭାବିତ ଅଞ୍ଚଳ ବର୍ତ୍ତମାନ ଏବଂ ଓଡ଼ିଶାରେ CRPF ଗୋଟେ ବଡ଼ ଭୂମିକା ତୁଲାଉଛି ମାଓବାଦୀ ଦମନ ବା ମାଓବାଦୀ ମୁକାବିଲା। ଏବଂ ଆପଣ ଯେଉଁ କହୁଥିଲେ ଯେଉଁ ବିକଳ୍ପ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆପଣ କରୁଛନ୍ତି, ଆପଣଙ୍କ ଦୃଷ୍ଟିକୋଣରେ କେମିତି ସମସ୍ୟାର ସମାଧାନ କରାଯାଇପାରିବ ବା କେମିତି ସମସ୍ୟାକୁ ଡିଲ୍ କରାଯିବା କଥା?
ଦେଖନ୍ତୁ, ଏଇଟା ଗୋଟେ ସୋସିଓ ଇକୋନୋମିକ୍ ପ୍ରୋବ୍ଲେମ୍। ଫୋର୍ସ ଲଗେଇକିରି ଆପଣ ଏହାର ସମାଧାନ ପାଇପାରିବେନି, ମୋତେ ଲାଗୁନି। ସେଥିପାଇଁ ସରକାର ବାରମ୍ବାର ତାଙ୍କୁ ଆହ୍ୱାନ ଦେଉଛନ୍ତି ନକ୍ସଲାଇଟ୍ମାନଙ୍କୁ ଯେ ତୁମେ ହିଂସାର ରାସ୍ତା ଛାଡ଼ିକିରି ଆସି କଥାବାର୍ତ୍ତା କର, ଆଲୋଚନା କର। ତାଙ୍କର ମୁଦ୍ଦା କ'ଣ ଆମେ ଆଜି ପର୍ଯ୍ୟନ୍ତ କିଛି, not as a force person, as a normal citizen of this country and being a student of political science, ମୁଁ ବୁଝିପାରିଲିନି ତାଙ୍କର ମୁଦ୍ଦା କ'ଣ। ସେ ଯେଉଁ କହୁଛନ୍ତି ଆମର ଗୋଟେ ମାଓ ଫିଲୋସଫି ଆମର, ସେଗୁଡ଼ା କିଛି ନୁହଁ। ମୋତେ ଲାଗୁଛି ବର୍ତ୍ତମାନ ସେଇଟା ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଭଳିଆ। କାହିଁକି ଦେଖନ୍ତୁ, ଯେଉଁ ମେନ୍ ମୁଦ୍ଦା ତାଙ୍କର ଯେ ସେମାନେ ନେଗ୍ଲେକ୍ଟେଡ଼, ହୁଏତ କିଛି ଭାଗରେ ତାଙ୍କ କଥାଟା ସତ ହେଇଥାଇପାରେ, ନେଗ୍ଲେକ୍ଟେଡ଼ ଥିଲେ, କିନ୍ତୁ ଆଜି ଯଦି ସରକାର ଚାହୁଁଛନ୍ତି ତାଙ୍କର ଏରିଆରେ ଡେଭଲପମେଣ୍ଟ କରିବା ପାଇଁ, ସେମାନେ ସ୍ୱାଗତ କରିବା କଥା।
ସେମାନେ ତାକୁ ସ୍ୱାଗତ କରିବା କଥା।
ସେମାନେ କହୁଛନ୍ତି ଆମ ଏରିଆରେ ଟିଭି ଟାୱାରଟେ ନାହିଁ, ରେଡ଼ିଓ ଟାୱାରଟେ ନାହିଁ, ମୋବାଇଲ ଟାୱାରଟେ ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, ହସ୍ପିଟାଲ ନାହିଁ। ସେଇ ଜିନିଷ ଗୁଡ଼ାକ ସରକାର ଯେତେବେଳେ ତାଙ୍କ ଏରିଆରେ କରିବାକୁ ଚାହୁଁଛି, ସେମାନେ କରିଦେଉନାହାନ୍ତି। ଏବଂ ଏକ୍ଜିଷ୍ଟିଂ ଗୋଟେ ସ୍କୁଲ ବିଲ୍ଡିଂ ଅଛି, ତାକୁ ସେ ବମ୍ ଲଗେଇ ଉଡ଼େଇ ଦେବେ। ଗୋଟେ ଟିଭି ଟାୱାର ହେଲା, ତାକୁ ବମ୍ ଲଗେଇ ଉଡ଼େଇ ଦେବେ। ଗୋଟେ ହସ୍ପିଟାଲ ହେଲା ବିଲ୍ଡିଂ, ତାକୁ ବମ୍ ଲଗେଇ ଉଡ଼େଇ ଦେବେ। ଏହାର ମାନେ କ'ଣ? ତାମାନେ ସେମାନେ ଚାହୁଁନାହାନ୍ତି ସେ ଏରିଆକୁ ଡେଭଲପ୍ କରିବା ପାଇଁ। ଯଦି ଡେଭଲପମେଣ୍ଟ ହେଲା ଏବଂ ଯଦି ସେ ଏରିଆର ଲୋକମାନେ ସଭ୍ୟ ଶିକ୍ଷିତ ହେଲେ, ଦୁଇ ପକ୍ଷରେ ପାଠ ପଢ଼ିକିରି, ସେମାନେ ସେ ରାସ୍ତାକୁ ଯିବେନି, ସେମାନେ ଜାଣିଛନ୍ତି। କାରଣ ଏଜୁକେସନଟା ହେଉଛି ଆମର ବ୍ୟାକବୋନ୍। ଯଦି ଗୋଟେ ପିଲା ଏଜୁକେଟେଡ଼ ଅଛି, ସେ ଗୋଟେ ଗଲତ ରାସ୍ତାକୁ ଯିବା ପୂର୍ବରୁ ତା ମନ ଭିତରେ ଦୁଇଟା କୋଶ୍ଚିନ୍ how and why ଆସିବ ଯେ ମୁଁ ସେଠି କାହିଁକି ଯିବି। ଯଦି ତାର ପାଠପଢ଼ା ଲେବୁଲ୍ ନାହିଁ, ତାକୁ ସେମାନେ ବହୁତ ଜଲ୍ଦି ବ୍ରେନ୍ ୱାଶ୍ କରିଦେଇ ପାରୁଛନ୍ତି।
ଆପଣ ଗୋଟେ ସଚେତନତା କଥା କହୁଛନ୍ତି।
ନିଶ୍ଚିତ। ଏବଂ ଡେଭଲପମେଣ୍ଟ ସହିତ ଆମକୁ ରୋଜଗାର ଦେବାକୁ ପଡ଼ିବ।
ଆତ୍ମନିର୍ଭରଶୀଳ କରିବାକୁ
ନିଶ୍ଚିତ କରିବାକୁ ପଡ଼ିବ। କାରଣ ଯଦି ରୋଜଗାର ନାହିଁ ଗୋଟେ ଲୋକର, ସେ କୌଣସି ପନ୍ଥା ଧରିପାରିବ।
ତାହେଲେ ଗୋଟେ ଲଙ୍ଗ ରନ୍ରେ ଆପଣ କେମିତି ଦେଖୁଛନ୍ତି ସମସ୍ୟାର ସମାଧାନ ହେଇପାରିବ?
ବର୍ତ୍ତମାନ ସରକାରଙ୍କ ତରଫରୁ ବହୁତ ପ୍ରୋତ୍ସାହନ ଆସୁଛି ଏବଂ ଡେଭଲପମେଣ୍ଟାଲ କାମ ବହୁତ କରିବା ପାଇଁ ଚେଷ୍ଟା ବି ଚାଲିଛି, ଚାହେ ଫୋର୍ସ ଲଗେଇକିରି ହଉ। କିନ୍ତୁ ସେମାନେ ଏଇ ଜିନିଷଟାକୁ ସ୍ୱାଗତ କରିବା ଦରକାର। ଏବଂ ତାଙ୍କର କ'ଣ ପ୍ରୋବ୍ଲେମ୍, ଯଦି ସେମାନେ, we are the greatest democracy in the world, democratic process ଏବଂ ଡେମୋକ୍ରାଟିକ୍ ଭ୍ୟାଲ୍ୟୁରେ ଯଦି ସେମାନେ ବିଶ୍ୱାସ କରୁଛନ୍ତି, ସେମାନେ ଯଦି ଭାବୁଛନ୍ତି ଯେ ପବ୍ଲିକ୍ ତାଙ୍କୁ ଏତେ ସପୋର୍ଟ କରୁଛି, ତ ସେମାନେ ଇଲେକ୍ସନ୍ ପ୍ରୋସେସ୍ରେ କାହିଁ ଆସୁନାହାନ୍ତି? ଡେମୋକ୍ରାଟିକ୍ ପ୍ରୋସେସ୍ରେ କାହିଁ ଆସୁନାହାନ୍ତି?
ଠିକ୍ କଥା।
ଆସିକି ସେମାନେ ଲୋକଙ୍କର ଭୋଟ ନିଅନ୍ତୁ, ନିଜେ MLA MP ହେଇକି ଆସନ୍ତୁ, ନିଜେ ପଲିସି ଫର୍ମ କରନ୍ତୁ, ସରକାର ଗଢ଼ନ୍ତୁ, ଦେଶ ଚଲାନ୍ତୁ।
କେହି ତାଙ୍କୁ ମନା କରିନାହାନ୍ତି। କିନ୍ତୁ ପଲିସି ପ୍ରିନ୍ସିପଲ୍ ତାଙ୍କର କିଛି ନାହିଁ। ଯଦି ଯେଉଁ ମାସ୍ ଲୋକଙ୍କର ଭଲ ଆପଣ ଶୁଭଚିନ୍ତକ ବୋଲି ଭାବୁଛନ୍ତି ଏବଂ ତାଙ୍କର ଶୁଭ ଚିନ୍ତକ ଭାବିବା ପରେ ବି ଯଦି ତାଙ୍କର କୌଣସି ପ୍ରକାର ଡେଭଲପମେଣ୍ଟ କାମ ଆପଣ ଚାହୁଁନାହାନ୍ତି, ତାଙ୍କୁ ଅଶିକ୍ଷିତ କରି ରଖିବାକୁ ଚାହୁଁଛନ୍ତି, ତାଙ୍କୁ ଗରିବ କରି ରଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସରକାର କାମ ତିଆରି କରୁଛି ରୋଜଗାର ଦେବା ପାଇଁ, ଆପଣ ସେଟାକୁ ଚାନ୍ସ ଦେଉନାହାନ୍ତି। ସେ ଲୋକକୁ ଡେଭଲପମେଣ୍ଟାଲ କାମ ସେ ଏରିଆରେ ହେବାକୁ ଚାହୁଁଛି ସରକାର, ଆପଣ ସେଟା କରିବାକୁ ଦେଉନାହାନ୍ତି, ତା ମାନେ କ'ଣ?
ମୁଁ ଆଉଥରେ ଆପଣଙ୍କୁ ଫେରାଇ ଆଣୁଛି ଆପଣଙ୍କ ଯେଉଁ ଭୁବନେଶ୍ୱର ଗ୍ରୁପ୍ ସେଣ୍ଟର ପାଖକୁ। ଆପଣ 4 ବର୍ଷ ଏଠି ଏଇ ସେଣ୍ଟର ହେଡ଼୍ ହିସାବରେ କାମ କଲେ ଏବଂ ଆପଣ ଆଉ ଗୋଟେ ସେଣ୍ଟରକୁ ଯାଉଛନ୍ତି ଆଉ ଗୋଟେ ନୂଆ ଆସାଇନମେଣ୍ଟ ନେଇକି। ଆପଣ ବିଭିନ୍ନ କଥା କରିଛନ୍ତି ଏବଂ ଆପଣ ଲୋକପ୍ରିୟ ଅଫିସର ହିସାବରେ ପରିଚିତ ହୋଇଛନ୍ତି ଆପଣଙ୍କ ନିଜ ଟିମ୍ ଭିତରେ ଏବଂ ଆପଣଙ୍କର କେନ୍ଦ୍ର ବାହାରେ ମଧ୍ୟ। ଏଇ 4 ବର୍ଷ ଭିତରେ ଆପଣ ଯାହା ଯାହା କରିଛନ୍ତି ଗ୍ରୁପ୍ ସେଣ୍ଟର ଭିତରେ ଜଣେ ଆଡ଼ମିନିଷ୍ଟ୍ରେଟର ହିସାବରେ ଏବଂ ନିଜ କ୍ଷମତା ବାହାରକୁ ବି ଯାଇକି ନିଜ ଆନନ୍ଦ ପାଇଁ ଏବଂ ସୋସାଇଟି ପାଇଁ ଭାବିକି, କେଉଁ କଥାଟା ଆପଣଙ୍କୁ ସବୁଠୁ ବେଶୀ ଆନନ୍ଦ ଦେବ ଆଜି?
ଆମର ଭୁବନେଶ୍ୱରରେ ସବୁଠୁ ଲାର୍ଜେଷ୍ଟ ସ୍ଲମ୍ ହେଲା ସାଲିଆ ସାହି। ଅଫିସିଆଲି ମୁଁ ତାକୁ ଆଡପ୍ଟ କରିନେଇଛି CRPF ତରଫରୁ, without asking anybody and with the support of my superiors. Even though I have not asked them, but I got their support. ସେଠି ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ହାଇଜିନ୍ ସାନିଟେସନ୍ ହେଉ, ଆଡଲ୍ଟ ଏଜୁକେସନ୍ ହେଉ, ମାସ୍ ଏଜୁକେସନ୍ ହେଉ କିମ୍ବା ହେଲ୍ଥ କ୍ୟାମ୍ପ ହେଉ, କିଛି ନା କିଛି ମୁଁ ତାଙ୍କ ପାଇଁ ଯଦି କରିପାରିଲି, ସେଇଟା ମୋତେ ବହୁତ ଖୁସି ଦେବ ବୋଲି ଭାବିକି ସେଇଟାକୁ ମୁଁ ଅଫିସିଆଲି ଆଡପ୍ଟ କରିଛି ଏବଂ କମିଶନର BMC ଏବଂ ମେୟର ଦୁହେଁ ଯାକ ସେଟାକୁ ସ୍ୱାଗତ କରିଛନ୍ତି। ଦୁଇ ତିନିଟା ପ୍ରୋଗ୍ରାମ୍ ତା ଭିତରେ ଆମେ ସାଙ୍ଗ ହେଇ କରିଛୁ ବି। ଆଉ କିଛି ଅଧିକା କରିପାରିଥିଲେ ମୋତେ ବହୁତ ଖୁସି ହେଇଥାନ୍ତା, କାରଣ ସେ ଯେଉଁ କଣ୍ଡିସନରେ ସେଠି ଲୋକମାନେ ରହୁଛନ୍ତି, ସେ ମୁଁ କଣ୍ଟ୍ରୋଭର୍ସି ଭିତରେ ଯିବାକୁ ଚାହେଁନି ଯେ ସେ ଜାଗା କାହାର, ସେ କେମିତି ରହିଛନ୍ତି କ'ଣ, ବଟ୍ ଯେଉଁ ଇନହ୍ୟୁମାନ୍ କଣ୍ଡିସନରେ ସେଠି ଲୋକ
ମାନେ ଆପଣ କହୁଛନ୍ତି ଲୋକଙ୍କର ଯେଉଁ ଜୀବନ ଧାରଣ ମାନ ଯାହା ରହିଛି ସେ ବସ୍ତି ଭିତରେ,
ସେଇ ବସ୍ତିରୁ ତାଙ୍କୁ ଯଦି ସରକାର ଅନ୍ୟ କେଉଁଠି ଉଠେଇକି ଥଇଥାନ କରିଦେବ, ସେ ବହୁତ ଭଲ କଥା, କିମ୍ବା ସେଠି ଯଦି ସେ ରହିବା ପାଇଁ ସରକାର ପରମିସନ୍ ଦେଉଛନ୍ତି, ସେଥିରେ ଆମର କିଛି କହିବାର ନାହିଁ।
ରହିବା ଯୋଗ୍ୟ ହେବା ଦରକାର ସେ ଜାଗା।
ଯେଉଁଠି ଯେକୌଣସି ଜାଗାରେ ଗୋଟେ ଜଣେ ମଣିଷ ରହୁଛି, ସେ ମଣିଷର ମଣିଷ ପଣିଆଟାକୁ ଆମେ ଟିକେ ଇଜ୍ଜତ ଦେବା ଦରକାର, ତାର ଗୋଟେ ସେଲ୍ଫ ରେସ୍ପେକ୍ଟ ରହିବା ଦରକାର, ଗୋଟେ ମିନିମମ୍ ଲିଭିଂ କଣ୍ଡିସନରେ ଜଣେ ମଣିଷ ରହିବା ଦରକାର। ଗୋଟେ ସିଟିଜେନ୍ ଅଫ୍ this country, ତାର ଏଇଟା ଆଟଲିଷ୍ଟ ଏତିକି ହକ୍ ତ ତାର ଅଛି, ଯେଉଁଟାକି ଆମେ ସାମାଜିକ ସ୍ତରରେ, ଆମେ ସରକାର ଉପରେ ସବୁ ଜିନିଷ ଡିପେଣ୍ଡ କଲେ ତ ହେଇପାରିବନି। ସାମାଜିକ ସ୍ତରରେ ବହୁତ ଅଛନ୍ତି ଆମର ଆପଣମାନଙ୍କ ଭଳିଆ ବହୁତ ଶୁଭେଚ୍ଛୁ ଅଛନ୍ତି, ବହୁତ ଶୁଭାକାଂକ୍ଷୀ ଅଛନ୍ତି, ବହୁତ ଆମକୁ ଆଗେଇବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ସେଇଟା ଗୋଟେ ଭଲ ଜିନିଷ, ବହୁତ ଭଲ ଲାଗିଲା ମୋତେ।
ଆପଣ CRPFର ହେଡ଼୍, ଗୋଟେ ୟୁନିଟ୍ର ହେଡ଼୍ ବା ଗୋଟେ ଗ୍ରୁପ୍ ସେଣ୍ଟର ହେଡ଼୍ ହିସାବରେ କାମ କରୁଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ଅପରେସନ୍ସରେ କାମ କରୁଛନ୍ତି। ଆପଣଙ୍କର ବ୍ୟକ୍ତିଗତ ରୁଚି ବାବଦରେ କିଛି ଆମକୁ କହିବାକୁ ଚାହିଁବେ କି? କେଉଁ ଜିନିଷ ଆପଣଙ୍କୁ ନିଜକୁ ବହୁତ ଭଲ ଲାଗେ କରିବା ପାଇଁ ଏ ଚାକିରି ବାହାରେ ବା କର୍ମକ୍ଷେତ୍ର ବାହାରେ?
ସଙ୍ଗୀତ ବହୁତ ଭଲ ଲାଗେ ମୋତେ, ଯଦିଓ ମୁଁ କୌଣସି ଇନଷ୍ଟ୍ରୁମେଣ୍ଟ ପ୍ଲେ କରିପାରେନି, କିନ୍ତୁ ମୋତେ ଶୁଣିବାକୁ ବହୁତ ଭଲ ଲାଗେ ଏବଂ ସେଇଥିପାଇଁ ଆଉ କ୍ଲାସିକାଲ ମ୍ୟୁଜିକ୍ ମୋତେ ଟିକେ ବେଶୀ ଭଲ ଲାଗେ।
ଆପଣଙ୍କୁ ଲାଗୁଛି କି ସେଇଟା ସଂସ୍କୃତି ସାଙ୍ଗରେ ଯୋଡ଼ି ହେବା ପାଇଁ ଗୋଟେ ସୂତ୍ର ଆପଣଙ୍କ ବ୍ୟକ୍ତିତ୍ୱ ଆଉ ସଂସ୍କୃତି ଭିତରେ?
ହୁଏତ ହେଇଥାଇପାରେ। ଆଉ ଏଠିକି ଆସିଲା ପରେ ମୋତେ ବହୁତ ଅନ୍ୟ ଜାଗାରେ ତ କ'ଣ ସବୁ ଡିଷ୍ଟର୍ବ ଏରିଆରେ ଥିଲି, ତେଣୁ ଏତେ ସ୍କୋପ୍ ପାଉନଥିଲି ମୁଁ। ବମ୍ବେରେ କିଛିଟା ସ୍କୋପ୍ ପାଇଥିଲି ଦୁଇ ଚାରିଟା ପ୍ରୋଗ୍ରାମ୍ ଦେଖିବା ପାଇଁ, କିନ୍ତୁ ଏଇଠି ଭୁବନେଶ୍ୱର ଆସିଲା ପରେ ବହୁତ ସ୍କୋପ୍ ମିଳିଲା ମୋତେ। ଆମର ଖାସ କରିକି classical dance, Odissi plus classical music program ସବୁ ଯେଉଁ ଆମର ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ବହୁତ ଏନ୍ଜୟ କଲି ମୁଁ ଏଇ 4 ବର୍ଷ।
ଆପଣ ସହିତ ଏତେ ସମୟ ଆପଣ ଆମ ସାଙ୍ଗରେ କଥା ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ କେବଳ ଗୋଟିଏ କଥା ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି ଯେ ସାରା ପୃଥିବୀର ଲୋକଙ୍କ ପାଖରେ ଗୋଟେ ଅଡ଼ିଓ ଭିଜୁଆଲ୍ ଫର୍ମାଟ୍ରେ ପହଞ୍ଚିବା ପାଇଁ ଆମ ୱେବ୍ ଚ୍ୟାନେଲ୍ ଓଡ଼ିଶା ଲାଇଭ୍ ଉଦ୍ୟମ କରୁଛି ଏବଂ ପ୍ରାୟ 180 190ଟି ଦେଶର ଲୋକମାନେ ଆମକୁ ଦେଖୁଛନ୍ତି ଇଣ୍ଟରନେଟ୍ ମାଧ୍ୟମରେ, ବିଭିନ୍ନ ଗ୍ୟାଜେଟ୍ ମାଧ୍ୟମରେ ଦେଖୁଛନ୍ତି। ସେମାନଙ୍କ ପାଇଁ, ସେ ଦର୍ଶକମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଓଡ଼ିଶା ଲାଇଭ୍ ମାଧ୍ୟମରେ?
ଓଡ଼ିଶା ଲାଇଭ୍ ଆପଣଙ୍କର ୱେବସାଇଟ୍ ନାଁ ମୁଁ ଶୁଣିଥିଲି, କିନ୍ତୁ ଆପଣଙ୍କ ସାଙ୍ଗରେ ଦେଖା ହେଇନଥିଲା। ଆପଣଙ୍କ ନାଁରେ ସେ ୱେବସାଇଟ୍ ଚାଲିଛି ଏବଂ ୱେବସାଇଟ୍ ଦେଖିଛି ମୁଁ, ବହୁତ ଭଲ ଲାଗେ ମୋତେ। ଯେଉଁ ପ୍ରୟାସଟି ଆପଣ କରିଛନ୍ତି ଯେ ବର୍ତ୍ତମାନ 180 190 କଣ୍ଟ୍ରିର ଲୋକଙ୍କ ପାଇଁ, କାରଣ ଟେଲିଭିଜନରେ ଏଇ ଜିନିଷଟା ଏତେ ୱାଇଡ଼ ସ୍ପ୍ରେଡ଼ ହେଇପାରୁନି, ବହୁତ ଲିମିଟେଡ଼ କଣ୍ଟ୍ରିଜ୍ ଭିତରେ କିମ୍ବା ବହୁତ ଲିମିଟେଡ଼ ସ୍ପେସ୍ ଭିତରେ ରହୁଛି।
ଆପଣଙ୍କର ଏ ପ୍ରୟାସରେ ଆପଣ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ସଫଳତା ଆହୁରି ସିଡ଼ି ଲମ୍ବା ହେଉ ଆପଣଙ୍କ ପାଇଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ ମୋତେ ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏଇ ସ୍କୋପ୍ଟା ଆପଣ ଦେଇଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ପୁଣି ଥରେ ଅଭିନନ୍ଦନ, ବମ୍ବେଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଏବଂ ଆପଣ ଆମକୁ ଯେଉଁ ସମୟ ଦେଇଛନ୍ତି ତା ପାଇଁ ମଧ୍ୟ ଅଭିନନ୍ଦନ ଏବଂ ଆପଣଙ୍କ ପରବର୍ତ୍ତୀ ଆସାଇନମେଣ୍ଟ ପାଇଁ ମଧ୍ୟ ଆମେ ଆପଣଙ୍କୁ wish you all the best. Shri Subrata Kumar Mishra, ଯେ ଜଣେ କେବଳ ସିଆର୍ପିଏଫ୍ର ଅଫିସର ଭାବରେ ନୁହନ୍ତି, ସମାଜର ମୁଖ୍ୟ ସ୍ରୋତ ସହିତ ପୋଲିସକୁ ବା ସିଆର୍ପିଏଫ୍କୁ ଯୋଡ଼ିଥିବା ଏବଂ ସମାଜର ବିଭିନ୍ନ ସମସ୍ୟାକୁ ପାଖରୁ ଦେଖିଥିବା, ସାମାଜିକ ସାଂସ୍କୃତିକ ଦୃଷ୍ଟିକୋଣରୁ ନିରାପତ୍ତା ବାହିନୀକୁ ଯୋଡ଼ିବା, ଏସବୁ କାମ କରିଛନ୍ତି। ବମ୍ବେ ଆକ୍ରମଣ ଘଟଣାରେ ସେ ଯେଉଁ ରୋଲ୍ ପ୍ଲେ କରିଛନ୍ତି, ଯାହା ଭୂମିକା ଗ୍ରହଣ କରିଛନ୍ତି, ତାହା ସବୁଦିନ ପାଇଁ ସମସ୍ତେ ଚର୍ଚ୍ଚା କରୁଥିବେ ନିଶ୍ଚିତ ଭାବରେ। ଗୋଟିଏ କଥା ଦେଖିବାକୁ ହୁଏ ଯେ ପୋଲିସ ଫୋର୍ସର ବା ସିଆର୍ପିଏଫ୍ ହେଉ, ଆର୍ମି ହେଉ, ତାର ଇମେଜ୍ ବିଲ୍ଡିଂ ପାଇଁ ଅଫିସରମାନେ କିଭଳି ସଚେତନ ଭାବରେ କାମ କରୁଛନ୍ତି, ତାହାର ଗୋଟିଏ ନମୁନା ଶ୍ରୀଯୁକ୍ତ ମିଶ୍ର। ଏବଂ ଗତ 4 ବର୍ଷ ଭିତରେ ଭୁବନେଶ୍ୱର ସିଆର୍ପିଏଫ୍ର ଯେଉଁ ଗ୍ରୁପ୍ ସେଣ୍ଟର, ଯାହାର ସେ ହେଡ୍ ହିସାବରେ, ମୁଖ୍ୟ ହିସାବରେ କାମ କରିଛନ୍ତି, ଯେଉଁମାନେ ଏଇ ସେଣ୍ଟରକୁ 4 ବର୍ଷ ତଳେ ଦେଖିଥିଲେ ଏବଂ ଆଜି ଦେଖିପାରିବେ, ସେମାନେ ମଧ୍ୟ ଅନୁଭବ କରିପାରିବେ ଯେ ଆ ଭିତରେ ବି କ'ଣ କ'ଣ ପରିବର୍ତ୍ତନ ହେଇଛି। Thank you so much, sir.
Thank you.